ଏଇଟା ପୁନେଇର ଭଡ଼ା ଘରଟି। ହେଲେ ଇଏ କି ଉଦଣ୍ଡ ବେ? ଶଳା ଉଦଣ୍ଡ ନୁହଁ ତ ଚାଦର ନେଟ। ଏ ଟୋପିଟା ଘୁରି ଘୁରି ଜାଣିଛି ବୋଧେ ଆଉ, ନହେଲେ ଚାଦରଟା ମନକୁ ମନ ହଲତା କି? ଏ ନାଇଁ, ସେତିକିଆ ଟିକେ ସନ୍ଦେହ ହଉଛି। ଟିକେ ମୁହଁ ଗଳେଇକି ଦେଖେ ଭିତରୁଟା କଣ ଚାଲିଛି। ଇରେ ଶଳାରେ, ଭିତରୁଟା ପୁରା ଝରି ପିଟି ଯାଇଛି। ଛି।
ଅବାଗିଆ ଲୋକ କିଏ ତମେ?
କଣ ଚାଲିବା?
ବେହିଆ ନା କଣ ହଇଅ? ପୁଅ ବୋହୂ କାମ ଗୁଡାକ ରତ ଥିଲା ବେଳେ ତମେ ଲୁଚି ଲୁଚି ଦେଖିବ।
ସହି ପାଇଲିନି, ଟିକେ ଟୁଙ୍ଗି ଦେଲି ଆଉ। ହଇଲୋ ପୁନେଇ।
କଣ ବା?
ମନା କରିଥିଲି।
କଣ?
କହିଥିଲି ହାତ ମାରିବୁ ହେଲେ ୟୁଜ କରିବୁନୁ। ତୁ ଶଳାଟି ମୋ କଣ୍ଡିସନ ବାହାରିଛୁ। ବାହାର ଶଳା ମୋ ଘରୁ ବାହାର।
ସିଏ ଯିବ କୁଆଡେ? କୁଆଡେ ଯିବ ବେ? ସେ ଆଉ ଯିବା ଅବସ୍ଥାରେ ଅଛି?
ରହିଛି।
ତା ପେଟରେ 4 ମାସର ସନ୍ତାନର ବୀଜ ଖାଲି ଟକ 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 ହଉଛି। ସେ ଯିବ କୁଆଡେ?
ଗଲା। ଶଳା 10 ମାସ ପରେ ମିଠେଇ ଦେବାକୁ ପଡିବ। ଶଳାଟି, ତୁ ଏତେ ଜଲ୍ଦି ଏତେ ଆଗକୁ ପଳେଇଲୁ।
ଏଠି ମଉସା, ତମ ପୁଅ ନା ଭାରି ପରିଶ୍ରମୀ।
ଦେଖିଲେ ଲାଗୁଛି ତ।
24ରୁ 23 ଘଣ୍ଟା ପର୍ଯ୍ୟନ୍ତ ପୁରା ପୁରି ହାର୍ଡ ଲେବର କାମ କରୁଛନ୍ତି ମ।
ହଁ।
ହଁ।
ଆରେ ଭାଇଆ।
ଓ।
ତୁ ଶଳାଟି ଏଡ଼ିକି ପରିଶ୍ରମୀ, ଖାଲି ଏଇ ଗୁବୁ ଗୁବୁରେ ପରିଶ୍ରମ କରି ଆସେ ନା ଅଲଗା କାମରେ ବି ଆସେ?
ହେଇଠି ଇଏ ଯୋଉ ଡ୍ୟୁଟି ମତେ ମିଳିଛି, ଆକୁ କରୁ କରୁ ମୋ ଦିନ ଯାଉଛି। ଆଉ ମୋର କଣ ଦରକାର?
ଭାରି ପାଇଗଲି ରେ।
ହେଁ? ମୋର ଆଉ କଣ ଦରକାର କହିଲୁ? ବାପା ଲୋ, ଏ ବାପା, ମୋ ପାଇଁ ଦିନକୁ 2 ଲିଟର ଓମ୍ଫେଡ କ୍ଷୀର ମଗଉନୁ।
ବେ, ଓମ୍ଫେଡ କ୍ଷୀର କଣ ହବ?
ମୁଁ ପିଇବି।
ପିଇଲେ କଣ ହବ?
ଶକ୍ତି ହବ।
ଶକ୍ତି ହେଲେ ତୁ କଣ ଶଳାଟି କଣ
ନାଇଁ ବେ, ଲୁହା ବାଡେଇବିନି, ଦଣ୍ଡ ମାରିବି। ଦେଖୁନ, ଦିନ ରାତି ଖଟି ଖଟି ମୋ ଚେହେରା କେମିତି ହେଲାଣି।
ତୁ ଶଳାଟି ଯେମିତି ବିକଳିଆ, ଦିନକୁ ଯଦି 8 36 ଥର ଢାଳିବୁ, ତୋ ଚେହେରା ରହିବଟି?
ଅଛି ନା ରହିବ।
ତୁ ଗୋଟେ କାମ କରେ, ତୁ ଏଥର ରେଷ୍ଟ ନେ, ମୁଁ ଖଟିବି।
ହେଇ, ଏ ବୁଢା ଜମା ମୋର ଜମା ପସନ୍ଦ ନୁହଁ।
ଆଉ?
ତା ଦେହରୁ ଖାଲି ମଳିଛା ମଳିଛା ଗନ୍ଧ ବାହାରୁଛି।
ବେ, ମୁଁ ଗନ୍ଧ ପକେଇଥିଲି ରେ।
ମତେ ଯେମିତି ବାନ୍ତି ହେଇଯିବ।
ଆରେ ଦେହର ଗନ୍ଧ ନୁହଁ ଲୋ, ଆଉ ଟିକେ ପରେ ତା ନାକର ଗନ୍ଧ ବାଜିଲେ ତମେ ସେନ୍ସଲେସ୍ ହେଇଯିବ।
ପୁନେଇ।
କଣ ବା?
ପୁନି, ଆଲୋ ଦେ, ଏଇ ତ ଆଲୋ ଦେଖେ, ତୁ ମତେ ପ୍ରତି ମାସରେ ଆଣିକି ଭଡା ଦଉଛୁ 7,000। ମୁଁ ହଉଛି ଏ କଲୋନୀ ମାଲିକ। ତୁ ଯଦି ମତେ ବାହା ହେଇ ଯାଆନ୍ତୁ, ତତେ ଶଳା ଏ ପରଶୁରାମପୁର କଲୋନୀର ମାଲିକ କରିଦେନ୍ତି।
ମୁଁ ତମକୁ ବାହା ହେବି?
ଆଉ ମୁଁ କଣ ଗାଧେଇ ଯିବି?
ତୁ ଯାହା ମଜା ନବା କଥା ନେଲୁ ବେ, ଏଥର ମତେ ଛାଡେ ଟିକେ।
ହେଡି ବାୟା।
ଓ।
ତମ ବାପାକୁ ସମ୍ଭାଳ।
କଣ ସମ୍ଭାଳିବି?
ଆରେ, ତମ ବାପା ନା ପୁରାପୁରି ହିଷ୍ଟିଆ ରୋଗ ହେଇଗଲାଣି। ସିଏ ଯୋଉ ଝିଅକୁ ଦେଖିବ, ସେ ଝିଅକୁ କୁଣ୍ଢେଇ ପକେଇବେ। ଏଇଆର କିଛି ପ୍ରତିକାର କର। ମୁଁ ଏବେ କଣ କରିବି?
ଆଲୋ, କୋଉ ଝିଅକୁ କାହିଁ କୁଣ୍ଢେଇବି, ଆଗ ତତେ କୁଣ୍ଢେଇ ଦିଏ।
ତା ସାଇଜ ବଡ, ଅଯଥାରେ ଏତେ ଲୋକରେ ତୁ ଅଯଥା ଗୁନ୍ଥା ଚେଷ୍ଟା କରୁଛୁ।
ବୁଝିଲୁ ଭାଇଆ?
ଓ।
ଏ ପୁନେଇକୁ ଦେଖିଲା ଦିନଠୁ ତୋ ମା କଥା ମୋର ଭାରି ମନେ ପଡୁ।
ମନେ ପଡୁଛି ନା ଖାଲି ଆଉ କଣ କଣ ହଉଛି କହୁନୁ?
ଏ ଅଷ୍ଟାଙ୍ଗ ଶରୀର ଝିମି ଝିମି ହେଇଯାଉଛି।
ହଁ।
ଖାଲି ତ ଇଚ୍ଛା ହଉଛି ତା ଗାଲୁରୁ ପୁଳେ ପୁଳେ କାମୁଡିକି ତ।
ବାପା, ବାପା ଲୋ, ସେମିତି ହନି, ତୋ ଧୋତି ଖସିଯିବ, ଏତେ ଲୋକରେ ତ ଇଜ୍ଜତ ଯିବ, ଜାଣିଛୁ?
ହେଡି, ତମ ବାପାକୁ ସମ୍ଭାଳ।
କଣ ସମ୍ଭାଳିବି କହିଲ?
ଜାଣେ ସେ ତାର କରିଦେବେ। ତମେ ଜମା ଇଏ କରନି। ଶୁଣ, ତମ ବାପାଙ୍କର କିଛି ବ୍ୟବସ୍ଥା କର।
କଣ ବ୍ୟବସ୍ଥା କରିବି?
ଶୁଣ, ଦହି ହାଣ୍ଡିରେ ନା ଟୋପେ ବି ଦହି ରହିବନି।
ଶଳା ବୁଢା, ମୋ ଦହି ହାଣ୍ଡିରେ ମୁହଁ ପୁରେଇ ଦେବୁ, ଛାଡ଼ିଦେବି ମୁଁ, ମୁଥ ମାରି ନାକ ଫଟେଇ ଦେବି।
କଣ କରିବୁ ଏ?
କଣ କରିବି? ତୋ ଠେଙ୍ଗା ଭାଙ୍ଗିଦେବି। ବାପା, ସତକୁ ସତ ତମକୁ ହିଷ୍ଟ୍ରିଆ ରୋଗ ହେଇଛି। ଗୋଟେ କାମ କର, ଆଜିଠାରୁ ସବୁଦିନ 7 ଦିନ ଯାକ ପ୍ରତିଦିନ ସକାଳୁ ସକାଳୁ ଗୋଟେ କାମ କରିବ, ବୁଆ ଶୁଣି ଝିଅ ମାନଙ୍କର ମୂତ ପିଅ, ସବୁ ଠିକ ହେଇଯିବ।
ଦେ ଦେ, ଦୁର୍ଲଭ ଜିନିଷ ମୁଁ କୋଉଠୁ ପାଇବି ଗୋ?
ଆରେ ବତା ଯୋଗାଡ଼ କରିନୁ, ମୁଁ ଯୋଗେଇ ଦେବି ରେ।
ଏ ପୁନେଇ।
କଣ କହୁଛ? ଏଇଠି?
ଏଇଠି ମୁଁ ତାକୁ ପଟା କରି ନେଇଛି। ଜମି ମୋର, ଚଷିବି ମୁଁ, ଫଳ ଖାଇବି ମୁଁ।
ମତେ ମୁଁ ଟିକେ ଚଷି ଦଉଛି ପଛକେ, ତୁ ଯେତେ ଫଳ ଖାଇବା କଥା ଖା।
ଚଷି ପାରିବୁ ତ? ହାଲିଆ ହବୁନୁ?
ଜମା ହେବିନି ବେ।
ତାହେଲେ ଲଙ୍ଗଳ ବୁଲଉନୁ।
ବୁଲେଇଲି ଯେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଶିଲକକୁ, କିଏ ତମେ ପ୍ରିୟ ଶିଲକକୁ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଦିଲଟା ତୋର ସିଲା ସିଲା, ତୋର ଢିଲା ଢିଲା। ଦିଲଟା ତୋର ସିଲା ସିଲା, ତୋର ଢିଲା ଢିଲା, ପଛକେ ଦୁନିଆ ଭାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାତ ତୋର ଦିଲବାଲା, ପ୍ୟାର ତୋର ଖୋଲା ଖୋଲା। ହାତ ତୋର ଦିଲବାଲା, ପ୍ୟାର ତୋର ଖୋଲା ଖୋଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ମୋ ପୁନେଇ ଜହ୍ନ ଦିନରେ ଦେଖାନା ଜହ୍ନ, ମୋ ପୁନେଇ ଜହ୍ନ ଦିନରେ ଦେଖାନା ଜହ୍ନ। ପଟା କରିଛି, ପଟା କରିଛି, ପଟା କରିଛି, ପଟା କରିଛି, ଦିନରେ ତଡ଼ପିବା ଫୁଲ ମନ। ମୋ ପୁନେଇ ଜହ୍ନ ଦିନରେ ଦେଖାନା ଜହ୍ନ, ମୋ ପୁନେଇ।
ନିରଞ୍ଜନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Gobinda Gopal Mukundeswar.
ଅଲେଖ ନିରଞ୍ଜନ। ପୁତ୍ରୀ, ତମ ବିବର୍ଣ୍ଣ ମୁଖମଣ୍ଡଳରୁ ଯାହା ଜଣାପଡୁଛି, ତମେ କୌଣସି ଶିକାରୀ ହାବୁଡ଼େ ପଡ଼ିଯାଇଛ।
ବାବା, ତମେ ମତେ ବଞ୍ଚେଇ ଦିଅନ୍ତୁ ବାବା, ତା ନହେଲେ ସେ ଅମଣିଷ ଗୁଡାକ।
ଖାଲି ଚିତ୍କାର କରି କହୁଛ, ବଞ୍ଚାଅ ବଞ୍ଚାଅ ମତେ।
ହେଲେ ଏଇ ସୁନସାନ ରାସ୍ତାରେ ତମକୁ ସାହା ହବ କିଏ?
ବାବା, ମତେ ରକ୍ଷା କରିଦିଅନ୍ତୁ, ନହେଲେ ସେ ଗୁଣ୍ଡା ଦିଟା।
ତମ ଇଜ୍ଜତ ନେଇ ଗେମ୍ ଖେଳିବେ।
ତମେ ଆମ ପାଖରେ ଏକଦମ ସୁରକ୍ଷିତ, ହେଲେ ତମକୁ ଆମ କଥା ମାନିବାକୁ ପଡ଼ିବ।
ଆପଣଙ୍କ କଥା?
ପ୍ରବଳ ଭୋକ।
ହେଲେ ତମକୁ ଖାଇବାକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ।
ସବୁ ଅଛି। ସେ ଭୋକଟା ପେଟର ନୁହେଁ, ସେ ଭୋକଟା ହଉଛି ମନର। ମନର ଭୋକ ମେଣ୍ଟେଇବା ପାଇଁ ତମ ପାଖରେ ସବୁ ଅଛି। ପରିସ୍ଥିତି ପରିବେଶ ବି ଅନୁକୂଳ ଅଛି।
ତୁ ଖାଲି ରାଜି ହେଲେ ହେଲା।
ତା ମାନେ ତମେ ଦି ଜଣ?
ମୁଁ ଇନ୍ସପେକ୍ଟର ରାଉଡି ରାଉଡି, ତମମାନେ ଦକ୍ଷିଣୀ ଡ୍ରାଇଭର, ଆଉ ଜାଗା ଦେଖିବାରେ ଚୌକା ଚୌକା।
ଅଭଦ୍ର ଲମ୍ପଟ ପଣ୍ଡିତର, ତମ ମାନଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ ତମମାନଙ୍କୁ।
ଭବାନୀ, ଭୟରେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନହେଲେ ଭୟର ଆତଙ୍କ ଖେଳେଇ ଦିଏ। ଆତଙ୍କ, ଆତଙ୍କ।
ନିଜ ସ୍ତ୍ରୀକୁ ମାରି, ନିଜ ସାନ ଭାଇକୁ ଜେଲ ପଠାଇ, ସାନ ଭାଇର ପ୍ରେମିକା ସହିତ ଖରାପ ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ବିବେକ ତମକୁ ଟିକେ ବାଧା ଦଉନି?
ମନ ଆଉ ବିବେକ ଦିଟା କଥା। ମନ କହୁଛି ତୋ ଗୋରା ଚମଡ଼ାଟାକୁ ଚାଟିକି ଖାଇବା ପାଇଁ, ହେଲେ ବିବେକ କହୁଛି ନାଇଁ ଥାଉ, ସେ ଗୋରା ଦେହରେ ଦାଗ ଲାଗିଯିବ। ହେଲେ ହେଇଟି ଅନାନି, ମୋ ମନ ଯାହା କହେ ମୁଁ ସେଇଆ କରେ। କିଲୋ।
ତୋ ଦେହରେ ସେ ମତୁଆଲି ବାସ୍ନାଟା ମୋ ପୁରୁଷକୁ ଧକ୍ ଧକ୍ କରୁଛି। ତୋର ତ ନାଲି ନାଲି ଓଠକୁ ଦେଖିଲେ ସମାନେ କାମୁଡ଼ିବାକୁ ଇଚ୍ଛା ହଉଛି।
ଆବେ ଶାଳା, ଆବେ କି ଭାଡୁଆ ପୋଲିସ ବେ! ଶଳା ପୋଲିସ ହେଇ ରେପ୍ କରିବାକୁ ଚାଲି ଆସିଲା। ବୁଝିଲୁ ଦକ୍ଷିଣୀ, ତୁ ଶଳାଟି ପକ୍କା ନାଳୁଆ ଅଛୁ।
ଏଣେ ଯେମିତି ମାଲ ହେଇଛି ନା, ସମାନେ ମାଲ ଖଣ୍ଡେ ତ।
ଶଳା ଦକ୍ଷିଣୀ, ତୁ ଆଗରୁ ବୋଧେ ମାଇକିନା ଦେଖିନୁ ବେ। ତୁ ରହ, ଆଗ ମୁଁ ମୋ ଦିଲ ଖୁସ କରିସାରେ, ତାପରେ ତୁ ଟୋଟାଲ ମାଲଟା ତୋ। ଆବେ ବାହା ହେଇକି ରଖିବୁ ବେ, ବାହା ହେଇକି ରଖିବୁ। ଆଲୋ ଆସୁନୁ,
ସବୁ ପ୍ରମାଣ ମୁଁ ରେଡି କରିସାରିଛି। ତମେ ମାନୁ ହାତରେ ମରିବ, ନଚେତ୍ ଫାଶୀ ଖୁଣ୍ଟରେ ଝୁଲିବ ତମେ।
ଏଇଠି ଅନାଲି, ଏଇ ତୁ ଯାହାକୁ ପ୍ରମାଣ ବୋଲି କହୁଛୁ ସେଇଟା ଠିକଣା ମୁଁ ଜାଣି ଯାଇଛି, ଆଉ ବି ତାକୁ ନଷ୍ଟ କରି ସାରିଛି। ଆଉ ବାକି ରହିଲା ଭାନୁ, ସେଇଟାକୁ ଆଉ ଅଳ୍ପ ଦିନ ଭିତରେ ଫାଶୀ ହେଇଯିବ। ହଁ, ତାପରେ ତତେ ମୁଁ ସୁନାଗାଛି ପଠେଇବି ଲୋ। ଏଇଟା ହଉଛି 100%।
ଶୁଣିଲା ସମ୍ମାନେ ଏଟାକୁ ସୁନାଗାଛି ପଠେଇବାର ବ୍ୟବସ୍ଥା କର।
ଏ ପୋଲିସ, ଆମେ ତୋର ସେଇ ପୋଲିସ ଗାଡ଼ିରେ ସେଇଟାକୁ ସୁନାଗାଛି ପଠେଇବାର ବ୍ୟବସ୍ଥା କର।
ଦେଖ, ଏବେ ଦୌଡ଼ି ଚାଲିଗଲା।
ଆବେ ତୁ ଶଳାଟା କଣ ଭୁର୍ସମ ଗ୍ୟାସକୁ ଉଠିଛୁ? ଆବେ ଆବେ, ସେ ଝିଅଟା ଏଠୁ ଚାଲିଗଲା। ଆଉ ଚାଲିଗଲେ ଆମର ସବୁ ପ୍ଲାନ୍ ଭିତରେ କଥା କହିଦେବ। ଯାବେ
ମାରିଦବୁ ବସ୍।
ଆବେ, ଯାହା ଇଚ୍ଛା ସେଇଆ କର।
Okay boss.
ଆବେ ପୋଲିସ, ଆବେ ତୁ ଚାହିଁଛୁ କଣ ବେ? ଆବେ ସେଇଟାକୁ ଧରିବାର ବ୍ୟବସ୍ଥା କର। ସେଇଟା ହାତରୁ ଖସିଗଲେ ଆମ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ ସବୁ ବାହାରେ ପ୍ରକାଶ କରିଦେବ। ବେ କହି।
What is mean of
ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, ଯାହାଦ୍ୱାରା ସେ ତାର ଅତୀତ ଆଉ ଠିକଣା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଠିକ୍ ଏମିତି ଏକ ଘଟଣା ଏକ ବର୍ଷ ତଳେ ଘଟିଥିଲା। ଆଜି ପୁଣି ସେ ପେସେଣ୍ଟ।
Oh my God, ଏବେ କ'ଣ ଯେ ହବ?
ଆପଣ ଚାହିଁଲେ ଆପଣ କ୍ୱାର୍ଟର ତାଙ୍କୁ ନେଇ ଯାଇପାରିବେ।
ଡକ୍ଟର, ଗୋଟେ ଅବିବାହିତ ଝିଅ ମୋ ସହିତ ମୋ କ୍ୱାର୍ଟରରେ ଏକା ରହିଲେ ଏ ସମାଜ ସଜ ମାଛ ଉପରେ ପୋକ ପକେଇବ ନା?
ଆପଣ ବି ତ ବ୍ୟାଚଲର ଅଛନ୍ତି ନା, କିଏ କହିବ ଯଦି ଧୀରେ ଧୀରେ ପ୍ରେମ ହେଇଗଲା।
ହେଲେ ଡକ୍ଟର, ଆପଣ ଜୋକିଂ କରିବା ନା ପୁରା ମାଷ୍ଟର ଅଛନ୍ତି।
ଜୋକିଂ କଣ, ରିସେପସନ ପାର୍ଟିକୁ ଯେମିତି ଡାକିବାକୁ ଭୁଲିବେନି।
ଡକ୍ଟର, ଡକ୍ଟର, ପେସେଣ୍ଟ କେତେବେଳେ ଆସିବେ ଡକ୍ଟର?
ଟିକେ ୱେଟ୍ କରନ୍ତୁ, ଆସୁଛନ୍ତି।
ଓକେ ଡକ୍ଟର, ଚାଲ ଆମେ ନହେଲେ ଭିତରକୁ ଯିବା, ଯାଇ ସେଠାରେ ଦେଖିନେବା।
ଏଇ ତ ସେ ଆସିଲେଣି।
ଡକ୍ଟର,
ଡାକ୍ତର ବାବୁ, ମୁଁ ଏଠି କୋଉଠି ଅଛି?
ତୁମେ ଏଠି କେମିତି ଆସିଲ?
ମୁଁ ଏଠି କେମିତି ଆସିଲି? ମୁଁ କେମିତି ଆସିଲି ଏଠିକି? ମୁଁ କିଛି ବି ଜାଣେନି।
ତୁମ ନାଁ?
ମୋ ନାଁ ମୋର କିଛି ବି ମନେ ପଡୁନି।
ତୁମ ଘର?
ମୋ ଘର ମୁଁ ଜାଣେନି।
ତାଙ୍କୁ ଜାଣିପାରୁଛନ୍ତି?
ଇଏ କିଏ?
ଇଏ ତମକୁ ନୂଆ ଜୀବନ ଦେଇଛନ୍ତି।
ଆପଣ?
ବାହାରେ ପ୍ରବଳ ବର୍ଷା, ଆପଣ ଟିକେ ଏଠି ୱେଟ୍ କରି ଯାଆନ୍ତୁ, ବର୍ଷା ଛାଡ଼ିଲେ ତାହେଲେ ଯିବେ। ମୁଁ ଏବେ ଅପରେସନ ଥିଏଟର ଆସୁଛି।
ଓକେ ଡକ୍ଟର, ଓକେ। ଆଚ୍ଛା, ତମର କ'ଣ ଅତୀତ କଥା କିଛି ମନେ ପଡୁନି?
ନା, ମୋର କିଛି ବି ମନେ ପଡୁନି।
ଓ, ଏବେ କ'ଣ ଯେ ହବ?
ସରି।
No, that's okay. ଦେଖ, ବର୍ଷା ଧୀରେ ଧୀରେ ଛାଡ଼ିବାକୁ ବସିଲାଣି। ଚାଲ ଏବେ ଆମେ ଯିବା। ତମକୁ ଛାଡ଼ି ମତେ ପୁଣି ଥାନାକୁ ଯିବାକୁ ପଡ଼ିବ।
କୁଆଡେ ଯିବା ଆମେ?
ମୋ କ୍ୱାର୍ଟରକୁ।
ହେଲେ ସେଠି କିଏ କିଏ ଅଛନ୍ତି?
ମୁଁ ଏକା ରହେ।
ନା ନା ନା, ମୁଁ ସେଠିକି ଯିବିନି, ଯିବିନି ମୁଁ ସେଠିକି।
ଆରେ ବାବା, ଡରିବାରେ କ'ଣ ଅଛି? ଏ ସମାଜର ଅନ୍ୟ ପୁରୁଷଙ୍କ ପରି ମୁଁ ନୁହେଁ। ମୋ ଉପରେ ଭରସା ରଖ, ଆସ ଯିବା। ଆରେ ଆସ ନା।
के पान बनारस वाला वो खाली जाए मान अकल का ताला। आई के
ସାରେ, ଓ ସାରେ।
ରକଳ ଅଛି। କଣ ହେଲା? ଆରେ ମାଣ୍ଡୁ କାଇଁ ମାଣ୍ଡୁ?
ସାରେ, ଗୋଟେ ଫ୍ରେଶ ମାଣ୍ଡୁ ଆଣିଛି, ଶୁଙ୍ଘି ଦେଲେ ନିଶା ହେଇଯିବ।
ବଡ ଅକଳେ ଅଛୁ, ସମ୍ବାଦ ଭିତରୁ ଡାକ ରେ।
ହଉ। ପୁନେଇ, ଆଲୋ ମା ପୁନି, ଆ ମା ଭିତରକୁ ଆ। ଆ ମା ଭିତରକୁ ଆ। ଆଲୋ ହୋମ ଗାଡି ଚାକିରି କରିବୁଟି, ଆଇଁଷ ଲାଜ କଲେ ଚଳିବ? ଏ ଭିତରେ ସାରେ ଅଛନ୍ତି, ତ ଇଣ୍ଟରଭ୍ୟୁ ନେବେ। ଆ ଆ, ଡର ନା, ମୁଁ ଅଛି ପରା। ସାରେ, ଗିଲି ଗିଲି।
ମାନିବାକୁ ପଡିବ। ମାଲ ଖଣ୍ଡେ ତ।
ମୁଁ ସାରିଲେ ଆସିବି ତାକୁ ଘର ପକେଇ ଦେଇଥିଲି।
କି ବାସ୍ନା! ସମାନେ ମୋର ଥାନାଟା ମହକି ଯାଉଛି। ସତେ ତ ଆଉ ସରଗର ପରିଟେ। ଆଉ କଣ କରିଛି ଉପର ବାଲା। ମହାଦି, ତମେ ଟିକେ ଭିତରକୁ ଯାଅ, ମୁଁ ସମ୍ମାନେ ୟାର ଟିକେ ଇଣ୍ଟରଭ୍ୟୁ ନେଇସାରେ।
କହୁନାହାନ୍ତି ଆଜ୍ଞା, ଯୋଉ ରକମରେ ନବା କଥା ନିଅନ୍ତୁ। ଆପଣ ଖୁସି ହୁଅନ୍ତୁ ଆଉ ମତେ ବି ଟିକେ ଖୁସି କରିଦିଅନ୍ତୁ।
ଓକେ, ତମେ ସେଥିପାଇଁ ଟେନସନ ନବାର ନାହିଁ। ତମେ ଭିତରେ ମୋତେ ୱେଟ୍ କର। କଣ କରିଛି ଭଗବାନ! ସତେ ତ ଆଉ ସରଗର ପରିଟେ ଲୋ।
ହଇଓ ବାବୁ, ଏମିତି ନାଳ ଭଳିଆ ନାଳ ଗଡଉଛ କଣ ମ? ଆଗରୁ କଣ ଝିଅ ଦେଖିନ କି ଆଉ ବାବୁ?
ଆଲୋ, ଦେଖିଛି ଲୋ, ହେଲେ ତୋ ପରି ଏମିତି ମୁଁ ସୁନ୍ଦରୀ ଝିଅ କେବେ ଦେଖିନି ଲୋ। ସତେ ସରଗର ଅପ୍ସରୀଟେ ଲୋ ତୁ।
ହଇଓ ବାବୁ, ମୁଁ ବାହା ହେଇଛି, ମୋ ପେଟରେ ନା ପିଲା ବି ଅଛି। ମୁଁ କହିଦଉଛି, ମୋ ଉପରେ ନା ଲୋଲୁପ ଦୃଷ୍ଟି ପକାନି କହିଦଉଛି।
ଆଲୋ, ତୁ ଯେମିତି ମାଳ ହେଇଛୁ ନା, ମୁଁ କଣ ଏ ଦୁନିଆର ସବୁ ଟୋକା ବି ତୋ ଉପରେ ନଜର ରଖିବେ, ଆଖି ଆଖି ପୁରା ଲାଖେଇ ରଖିବେ। ମାଲ ଖଣ୍ଡେ ତ।
ହଇରେ ଚଙ୍ଗୁଣି ଖିଆ ବାଡି ପଇସା, ଏ ବୁଢା ମତେ ଚାକିରି ବାହାନା କନା କହି ମତେ ଏଠିକି ନେଇ ଆସିଲା। ହଇରେ ଚଙ୍ଗୁଣି ଖିଆ ବାଡି ପଇସା, ଗାତ ପଇସା, କୁଆଡେ ଗଲୁ ମ? ହୟ, ତୋ ଫୁଲ କଲିଜା ଯଦି ଟାଣି ନ ଆଣିଛି, ତା ନହେଲେ ମୋ ପୁନେଇ ନୁହଁ କନା। ହଁ।
ଆଲୋ, ଏତେ ରାଗୁଛୁ କି ଆଲୋ? ମୁଁ କଣ ତୋର ପସନ୍ଦ ହଉନି କି?
ଯା ମ କହୁଛି, ଏଠି ମୋ ପାଖକୁ ଆସନି କହୁଛି, ନହେଲେ ନା କାମୁଡି ଦେବି କହୁଛି।
ଆଲୋ, କାମୁଡ଼ିବୁ? ଆସୁନୁ, ତୋର ମୋର ଟିକେ ସମାନ କାମୁଡି କାମୁଡି ହବା।
ଭଲରେ କହୁଛି ମତେ।
ଆଲୋ ଆଲୋ ଆଲୋ, ଏତେ ଛିଟକୁଛୁ କାହିଁକି? ତୋ ଟୋକା ତୋର କଣ ପସନ୍ଦ ହଉନି କି?
ଭଲରେ କହୁଛି, ମୋ ପାଖକୁ ଆସନି, ନହେଲେ ତୋତେ ଦାନ୍ତ କାମୁଡି ଆଣିବି କହୁଛି।
ହଉ।
ହଁ, ମତେ ଚିହ୍ନିବୁ ତୁ।
ତୋତେ କାମୁଡେ।
ତୋ ଲଙ୍ଗଳକୁ ମୁଣ୍ଡା କରିଦେବି ମୁଁ। ଶଳା, ତୁ ମୋ ମାଇକିନାକୁ ନାଦିବୁ, ଛାଡ଼ିଦେବି ମୁଁ?
ଆଲୋ, ଏ ଟୋକି, ଏ ତୋ ଘଇତା କି? ତମମାନେ ପୋଲିସ ଉପରେ ହାତ ଉଠୁ ଜାଣିଛୁ ନା?
ଶଳା, ତୁ ଗୋଟେ ମାଡୁଆ ପୋଲିସ ଅଫିସର, ତୋ ଜୀବନରେ ଅନେକ ମାଡ଼ ଅଛି ହେଲା। ଆଚ୍ଛା ରହ।
ଦଉଛି ତ ଶଳା, କେତେ ପୋଲିସ ଉପରେ ହାତ ଉଠଉଛୁ। ହେଲେ ଶଳାକୁ ମୁଁ ଯଦି ନ ଦେଖିଛି, ତୁ ମତେ ଚିହ୍ନିବୁ ଶଳା। ରେ ସାମାନ୍ୟ ଗୋଟେ କନେଷ୍ଟବଳ ଉପର ଅଫିସର ଉପରେ ଗର୍ଜନ କରୁଛି।
ଆପଣ ଅନ୍ୟାୟର ସୀମା ଟପିଲେଣି ସାର୍। ମୁଁ ବି ପୋଲିସ ଚାକିରି କରିଛି, ଦୋଷୀକି ଦଣ୍ଡ ମୁଁ ବି ଦେଇପାରେ।
କିଅଣ କରିବୁ ଏ? ଆରେ, ମତେ ଦଣ୍ଡ ଦବୁ? ଆବେ, ସାମାନ୍ୟ ଗୋଟେ କନେଷ୍ଟବଳକୁ ଦଣ୍ଡ ଦବୁ? ଚିହ୍ନିଛୁ ନା ମତେ?
ଆଉ ତମ ସେଇ ଶୁଖିଲା ଡାଇଲଗ,
କୁକୁଡ଼ା ମୋଡ଼ିବା ଭଳିଆ ସମ୍ମାନେ ତୋ ବେକଟାକୁ ମୋଡ଼ି ଦେବେ ରେ।
ଆଉ ତମ ସେଇ ଶୁଖିଲା ଡାଇଲଗ ଆଉ ତା ଆଗରେ ଦେଖେଇବେ, କିନ୍ତୁ ମୋ ଆଗରେ ନୁହେଁ।
ସମ୍ମାନେ ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା? ମୁଁ ଦେଖୁଛି, ମୁଁ ଦେଖିବି ଟୋକି ମାନେ ବଳାତ୍କାର କରିବି। ସମ୍ମାନେ ତୁମର କଣ କରିବି ହେଲା?
ଥରେ ଦୁଃସାହସ କଲେ ମୋଠୁ ବି ଭୟଙ୍କର ରୂପ ଦେଖିପାରିବେ ସାର୍।
ଆରାମ ଚାଦା,
କରିନେ। Yes, suspend order. Junior officer ହେଲେ ବି ସେ ଏସପିଙ୍କ ଉପରେ ବଳାତ୍କାର କରିବା ଉଦ୍ୟମରେ ଗୋଟେ ସସ୍ପେଣ୍ଡ କରାଯାଇଛି।
ଲେଡିସ୍ ଫାର୍ଷ୍ଟ। ମୁଁ ତ ଜାଣିନି କି ଚିହ୍ନିନି। ବଳାତ୍କାର କଲି କେତେବେଳେ? ସରି ମ୍ୟାଡାମ, ସରି, ମୋର ଭୁଲ ହେଇଛି। ମୁଁ ବସ୍ ରହୁଛି, କାନ ଧରିକି ବସ୍ ମ୍ୟାଡାମ। ଏଥର ମତେ କ୍ଷମା କରିଦିଅନ୍ତୁ।
କି ବାସ୍ନା! ଏ ଥାନାଟା ପୁରାପୁରି ମହକି ଯାଉଛି। ଆସୁନୁ, ଟିକେ ଭିତରକୁ ଯିବା।
ନାଇଁ ମ୍ୟାଡାମ।
ନାଇଁ, ତୋର ଭିତରକୁ ଯିବା ଦରକାର ନାହିଁ। ମୁଁ ଏଇଠି ଖୋଲି ଦଉଛି ଡ୍ରେସଟା।
ନାଇଁ ମ୍ୟାଡାମ, ଏମିତି ମଦର ସବୁ ଟିକେ କହିଦେଇଛି। ମୋର ଭୁଲ ହେଇଛି ମ୍ୟାଡାମ, ମୁଁ ଏମିତି ମୋର କେବେ କରିବିନି।
ହଇରେ, ତୁ ପୁରା ଦକ୍ଷିଣ ଅଣ୍ଡିରା, ଏମିତି ମାଇଚାଙ୍କ ଭଳିଆ କଣ ହଉଛୁ? ଆରେ ଆସୁନୁ, ଆରେ ଆ।
ନାଇଁ ମ୍ୟାଡାମ, ମୋର ଏସବୁ ଅଭ୍ୟାସ ନାହିଁ। ମତେ ଝିଅ ଦେଲେ ଭାରି ସରମ ଲାଗେ।
ଆସୁନୁ, ଟିକେ ବେଡରୁମ ଯାଇକି ଆମେ ଦି ଜଣ ଟିକେ ଚେସ୍ କରିବା।
ନାଇଁ ମ୍ୟାଡାମ, ମୋର ସେସବୁର ଅଭ୍ୟାସ ନାହିଁ।
ଲଢା ଲଢି ହବା। ଆରେ ଆ, ଏମିତି କଣ ହଉଛୁ? ଆବେ ଆ ବେ, ଆ। ଆରେ ଆସୁନୁ।
ନାଇଁ ମ୍ୟାଡାମ, ମୋର ଭୁଲ ହେଇଛି ମ୍ୟାଡାମ।
ଆରେ ନାଇଁ ନାଇଁ ନାଇଁ, ତୋର ଯିବା ଦରକାର ନାହିଁ, ମୁଁ ତୋର ଯାଉଛି। ଚାଲ, ଆମେ ବେଡରୁମକୁ ଯିବା, ଦି ଜଣ ବହୁତ ବଢିଆ ହବ। ଚାଲ, ଆରେ ଆସୁନୁ।
ନାଇଁ ମ୍ୟାଡାମ।
ସାର୍ଟ ଖୋଲ। ଆବେ ସାର୍ଟ ଖୋଲ କହୁଛି। ସାର୍ଟ ଖୋଲ। ଆବେ
ଖୋଲୁଛି।
ଏଇ, କଣ ଏଠି ଖୋଲିବୁ? ନାଇଁ ନାଇଁ ନାଇଁ, ଏଠି ନୁହଁ। ଚାଲ, ତୋ ବେଡରୁମକୁ ଚାଲ।
ନାଇଁ ମ୍ୟାଡାମ, ନାଇଁ ନାଇଁ, ମୋର ସେସବୁ ଦରକାର ନାହିଁ।
ଆରେ ଦରକାର ନାହିଁ। ଭଲରେ କହୁଛି, ସାର୍ଟ ଖୋଲ। ଆବେ ଖୋଲ ବେ। ସବୁ ଜିନିଷ ପକା।
Yes madam.
ୟାଠାରୁ ମାଡ଼ କଥା ଟିକେ କର।
Yes madam. ଏ ନନସେନ୍ସ! ଆବେ ସତ କହ, ସତ କହ ବେ, କାହା ଇଶାରାରେ ତୁ ଏସବୁ କାମ କରୁଛୁ? ଆବେ ସତ କହ ବେ।
କହୁଛି, କହୁଛି।
ଆବେ ସତ କହ କହୁଛୁ ବେ।
ହଁ।
Oh my God, he is no more.
Okay, ଯାହା ଗୋଟେ ପାପୀର ମଣିଷର ଏ ସମାଜ ଗୋଟେ ସ୍ଥାୟୀ ପାଇଗଲେ। ବଟ୍ ଗୋଟେ ମାଷ୍ଟର I ମାନେ ଠିକଣାଟା ମିଳିପାରିଲାନି।
ମୁଁ ସବୁ ଜାଣିଛି ମ୍ୟାଡ଼ାମ, ସବୁ ସେଇ ବୁଢ଼ାଠୁ ଆଦାୟ କରିବା ସବୁ କରି।
ବଟ୍ ବାଇ ଗୁଡ୍ ଆଇଡିଆ, ଗୁଡ୍ ଆଇଡିଆ। ତମ ଅଭିନୟକୁ ମାନିବାକୁ ପଡ଼ିବ।
ମ୍ୟାଡ଼ାମ, ମୁଁ କୋଉଠି, ଆପଣ କୋଉଠି?
ସେସବୁ କଥା ଛାଡ଼, ମୁଁ ତମକୁ ମ୍ୟାରେଜ କରିବା ପାଇଁ ଚାହୁଁଛି।
ସତରେ ମ୍ୟାଡ଼ାମ, ମୋର ବିଶ୍ୱାସ ହଉନି।
ସେସବୁ ତାରତମ୍ୟ ଗାଡ଼ ଦେଇକି ମୁଁ ତମ ପାଇଁ ଗୋଟେ ଭଲ ଜବ୍ ଖୋଜି ଦେଇ ଆସିଛି।
ମ୍ୟାଡ଼ାମ, ମୁଁ କଣ ବାଇଆକୁ ସାର୍ ଡାକିବି?
ଠିକ କରିବି। ନାଇଁ ନାଇଁ। Oh my God, ମୁଁ ତ ପୁରାପୁରି ଭୁଲି ଯାଇଥିଲି ତମ ଦି ଜଣଙ୍କର ଗୋଳି ବାଜିଛି ବୋଲି। ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ମେଡିକାଲ ନେବାକୁ ପଡ଼ିବ। ହଁ ହଁ, ଏ କମ୍ ଅନ୍।
ଆଉ ମୋ ଚାକିରି ଟୋଟାଲି ମୁଁ
ତମକୁ ମ୍ୟାରେଜ କରିବାକୁ ବାଧ୍ୟ ହେଲି। ଏଥିରେ ତମେ ଖୁସି ତ?
ତମ ଭଳି ପୁଅ ପାଇବା ଭାଗ୍ୟରେ ଥିଲେ ମିଳେ। ତମକୁ ପାଇବା ମତେ ଯେମିତି ଦିବା ସ୍ୱପ୍ନ ଭଳି ଲାଗୁଛି।
ସ୍ୱପ୍ନ ନୁହେଁ, ବାସ୍ତବ। ଆମେ ଆଜିଠୁ ଦୁହେଁ ମିଶି ଆମ ଜୀବନରେ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା।
ସେଇଟା ଯଦି ଆମର ଅଧା ରହିଯାଏ?
ଆମେ ଦୁହେଁ ମିଶି ସେଟାକୁ ପୁରା କରିବା। ଆଚ୍ଛା, ଆଜି ମୁଁ ତମର ଗୋଟେ ଭଲ ନାଁଟା ଦେବି। ନାଁଟା ହେଉଛି
କଣ?
ନାଁଟା ହଁ, ନାଁଟା ହେଉଛି ପରି।
ପରି? ପରି ବାସ୍ତବ ଦୁନିଆରେ ନଥାଏ, ସେ ଏକ ସ୍ୱପ୍ନ ଦୁନିଆରେ ବହୁତ ସୁନ୍ଦର ଦେଖାଯାଏ।
ମୁଁ ସେ ପରି କଥା କହୁନି, ମୁଁ ମୋ ପରି କଥା କହୁଛି। ମୋ ସ୍ୱପ୍ନରେ ବି, ମୋ ବାସ୍ତବରେ ବି।
ବାସ୍ତବ?
Pari, I love you Pari, I really love you. Hello, ହଁ, ମାନୁ ମାନ୍ଧାତା ଜେଲରୁ ଫେରାର। ଓକେ, ଠିକ ଅଛି, ମୁଁ ଏବେ ଆସୁଛି। Okay okay.
Manu? Manu କିଏ?
ଗୋଟେ ମର୍ଡର। ହଁ, ଶୁଣ, ତମେ ଖାଇନବ, ମୁଁ ଫେରିଲେ ଖାଇବି।
ହେଲେ ତମେ ଏତେ ରାତିରେ ଡ୍ୟୁଟି ଯିବ?
କ'ଣ କରିବି, ପୋଲିସ ଚାକିରି ନା, ଦିନ କି ରାତି କିଛି ନାହିଁ, ସବୁ ଆମ ପାଇଁ ସମାନ।
ହେଲେ ଆଜି ଭଳି ଦିନରେ?
କ'ଣ କରିବି, ଡ୍ୟୁଟିରେ ଖିଲାପ କଲେ ଚାକିରି ଚାଲିଯିବ। ଏ ଜନତା, ଶହ ଶହ ଜନତାଙ୍କର ଭରସା ଆମ ଏ ପୋଲିସ ଉପରେ। ତା ଛଡ଼ା ସେ ମାନୁଟା ଯେମିତି ହିଂସ୍ର ହୋଇ ଉଠିଛି, କାହାର ନା କାହାର ମର୍ଡର କରି ନେବ। ହଁ ଶୁଣ, ଭିତର ପଟେ ଦ୍ୱାର ବନ୍ଦ କରିଦେବ, ମୁଁ ଆସୁଛି।
ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ସତରେ ଏ ପୋଲିସ ଚାକିରି ନା ବହୁତ ଟେନସନ।
ପୋଲିସ ମୋତେ ଆଡ଼ୁ ଖୋଜି ଚାଲିଛି। ମୁଁ ଯେମିତି ଏଠି ଅଛି, ପୋଲିସ ତାର ସୁରାଗ ନ ପାଏ। ଓ ନବବିବାହିତା, ମାନେ ନୂଆ କରି ମ୍ୟାରେଜ ହୋଇ ଆସିଛି। ଶୁଣ, ଯେମିତି କଲେ ଠିକ ସେମିତି କରିବୁ। କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କଲେ ତୋ ସ୍ୱାମୀର ଲାଶ ଦେଖିବୁ, ଲାଶ।
ଏଣୁ ମାଇଲେ ଗୃହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ସେ ଲୋକଟା ଆମ ଘର ଭିତରକୁ ପଶିଗଲା, କହିଗଲା କଣ ନା ମୁଁ ଯଦି ପୋଲିସରେ ଖବର ଦେବି ତାହେଲେ ସେ ମୋ ସ୍ୱାମୀକୁ ମାରିଦବ। ନା ନା, ମୁଁ ପୋଲିସ ପାଖରେ ଏ କଥା କିଛି ବି କହିବିନି। ସେମାନେ କିଛି ବି କ୍ଷତି କରିବନି, କିଛି ବି କ୍ଷତି କରିବନି।
ପରି, ଆମ ଘର ଭିତରକୁ କିଏ ଆସିଛି କି ପରି?
କାଇଁ ନାଇଁ ତ, ତମ ଫେରିବା ବାଟକୁ ମୁଁ ଏଇଠି ଅପେକ୍ଷା କରିଛି, କେହି ତ ଆସିନାହାନ୍ତି।
ମୁଁ ପରା ତମକୁ କହିଥିଲି ଦ୍ୱାର ବନ୍ଦ କରିବା ପାଇଁ, ଖୋଲା ରଖିଛ କାହିଁକି?
ଏବେ ବନ୍ଦ କରିଦଉଛି।
ଓକେ।
ଦେଖନ୍ତୁ, ସେ ଚାଲିଗଲେଣି, ଏଥର ଯାଆନ୍ତୁ।
ତମେ ମୋତେ ପୋଲିସ କବଳରୁ ରକ୍ଷା କଲ, ମୋ ଜୀବନ ବଞ୍ଚେଇଲ।
ଦେଖନ୍ତୁ,
ତମ ପାଖରେ ମୁଁ ସାରା ଜୀବନ ଋଣୀ ହେଇ ରହିବି।
ମୁଁ ଗୋଟେ କଥା ପଚାରିବି, କହିବ? ତମକୁ ପୋଲିସ କାହିଁକି ଫଲୋ କରୁଛି? ତମେ କଣ ସେଇ ମର୍ଡରର ଆସାମୀ?
ଆରେ ନା ନା, ମୁଁ ଜଣେ ସାଧା ସିଧା ସରଳ ଯୁବକ। ମୋତେ ମର୍ଡର କେସରେ ଫସେଇ ଦିଆଯାଇଛି।
ହେଲେ ତମେ ସବୁ ସତ କଥା କହିଦଉନ କାହିଁକି?
କହିବି କାହାକୁ, ଶୁଣିବ ବା କିଏ? ଏମାନେ ହଉଛନ୍ତି ଗୋଟେ ଗୋଟେ ଦଲାଲ। ଏମାନେ ଖାକି ବର୍ଦ୍ଦି ତଳେ ଦୋଷୀକୁ ଲୁଚେଇ ରଖି ନିର୍ଦ୍ଦୋଷକୁ ଦଣ୍ଡ ଦେବା ପାଇଁ ପଣ କରିଛନ୍ତି ପରା।
ଦେଖ, ମୋ ସ୍ୱାମୀ ହଉଛନ୍ତି ଏ ଟାଉନ ଥାନାର ବଡ ଅଫିସର। ସେ ବହୁତ ଭଲ ଲୋକ, ଯିଏ ଏଇଠିକି ତମକୁ ଫଲୋ କରି ଆସିଥିଲେ। ସେ ଆଜି ଆସନ୍ତୁ, ତମ ବିଷୟରେ ମୁଁ ତାଙ୍କୁ ସବୁ କହିବି ଆଉ ତମକୁ ଦଣ୍ଡମୁକ୍ତ କରିବାକୁ ଚେଷ୍ଟା କରିବି।
ତମେ ମୋ ପାଇଁ ତମ ସ୍ୱାମୀକୁ ମିଛ କଥା କହିବ?
ମିଛ ନ କହିଥିଲେ ତମେ ମୋ ସ୍ୱାମୀକୁ ମାରି ଦେଇଥାନ୍ତ। ଗୋଟେ ନାରୀର ଶଙ୍ଖ ସିନ୍ଦୁର ସବୁ କିଛି, ଏଇତକ ଚାଲିଗଲେ ତାର ସବୁ କିଛି ଚାଲିଯାଏ।
ଆରେ ନା ନା, ମୁଁ ସେମିତି ତମକୁ ଡରଉଥିଲି ନା, ମୁଁ ତମ ସ୍ୱାମୀଙ୍କର କିଛି କରିବିନି। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
କଣ ପଚାର।
ତୁମ କଣ୍ଠସ୍ୱର ଶୁଣିବା ପରେ ମୋତେ ଲାଗୁଛି ମୋ ଏଇ କଣ୍ଠସ୍ୱର ସହିତ ବହୁତ ପରିଚିତ। ତମ କଥା ଶୁଣିବା ପରେ ମୋତେ ଲାଗୁଛି ତମେ ମୋ ହୃତ୍ପିଣ୍ଡର ସ୍ପନ୍ଦନ, ମୋ ବେରଙ୍ଗୀ ଜୀବନର ସାତ ରଙ୍ଗୀ ଫଗୁଣ, ମୋ ଜୀବନର ସବୁ କିଛି ସିଏ। ଆଚ୍ଛା, ତୁମ ନାଁ?
ମୋ ନାଁ ପରୀ।
ଆରେ ବାह, ନାଁଟା ଯେମିତି କଥା ବି ସେମିତି। ହଉ, ମୋର ଗୋଟେ ଅନୁରୋଧ ରଖିବ?
ହଁ, କୁହ।
ତମେ ମୋ ଜୀବନ ବଞ୍ଚେଇଲ, ମୋ ପାଇଁ ତମ ସ୍ୱାମୀକି ମିଛ କହିଲ। ଏଇ ଗଲାବେଳେ ତମ ମୁହଁ ଟିକେ ଦେଖେଇବନି? ଅନ୍ତତଃ ଭବିଷ୍ୟତରେ ମୁଁ ତମକୁ ଦେଖିଲେ ଟିକେ ଚିହ୍ନି ପାରିବି।
ଓ, ଏଇ କଥା।
ସଂସ୍କୃତି, ତମେ?
ସଂସ୍କୃତି? କିଏ ସଂସ୍କୃତି? ମୁଁ ପରୀ।
ମିଛା କହୁଛ ତମେ, ମିଛା କହୁଛ ତମେ। ତମେ ହଉଛ ସଂସ୍କୃତି। ଆରେ, ଯେ ମୋ ଛାତି ଭିତରେ ଆଜି ଯାଏଁ ସାଇତା ହେଇ ରହିଛି, ତାକୁ ମୁଁ ଚିହ୍ନି ପାରିବିନି? ଫାଙ୍କିବାକୁ ଚେଷ୍ଟା କରୁନି, ତମେ ହଉଛ ମୋ ପ୍ରେମିକା।
ଆଗରୁ ମୁଁ ଜାଣିଥିଲି ତମେ ଜଣେ ମର୍ଡରର, ହେଲେ ଏବେ ଜାଣୁଛି ତମେ ଗୋଟେ ପାଗଳ।
ବାह ସଂସ୍କୃତି, ବାह! ଆରେ, ବଢିଆ ଗେମ୍ ଖେଳିଲ ମୋ ଜୀବନ ସହିତ। ଆରେ, ତଥାପି ମୁଁ ଆପତ୍ତି କରୁନି, ତମକୁ ମୁଁ ଆଶୀର୍ବାଦ କରୁଛି। ତମେ ତମ ସ୍ୱାମୀ ଶଙ୍ଖା ସିନ୍ଦୁର ନେଇ ଭଲରେ ରୁହ, ଖୁସିରେ ରୁହ ତୁମେ। ହେଲେ ଏତିକି ଦୁଃଖ ଲାଗୁଛି ସଂସ୍କୃତି, ଏତେ ପାଖରୁ ଥାଇ ମତେ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ।
ଦେଖ, ମୁଁ ସତ କହୁଛି, ମୁଁ ତମକୁ ଚିହ୍ନେନି କି ଜାଣେନି।
ମତେ ତୁମେ ଚିହ୍ନିନ? ଏମିତି ଝିଅମାନେ ଭଲ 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 ପାଇ ଏମିତି ପ୍ରେମିକମାନଙ୍କୁ ଅଚିହ୍ନା ଅଚିହ୍ନା ସଜେଇ ଦିଅନ୍ତି।
ଆରେ, ତମେ ଏମିତି କଣ ଯେ ଗପି ଯାଉଛ? ତମେ ମତେ ପାଗଳି କରିଦବ ନା କଣ?
ପାଗଳ ତୁମେ, ପାଗଳ ମୁଁ ହେଇଯିବି। ମୋ ପୁରୁଣା ସଂସ୍କୃତିକୁ ମନେ ପକେଇ ମୁଁ ମୋ ଭବିଷ୍ୟତକୁ ଭୁଲିଯିବି।
କୋଉ ସ୍ମୃତି? ମୋର ତ କାହିଁ କିଛି ମନେ ପଡୁନି।
ମୋର କିନ୍ତୁ ସବୁ ମନେ ପଡୁଛି ସଂସ୍କୃତି, ମୋର ସବୁ ମନେ ପଡୁଛି। ଆଜି ଯାଏ ମୁଁ କିଛି ଭୁଲିନି। ତୁମ ମଥାରେ ଆଉ କାହାର ସିନ୍ଦୁର ଦେଖି ସାରିଲା ପରେ ମୋ ଛାତି ଭିତରଟା ରକ୍ତାକ୍ତ ହେଉଛି। ଆରେ ଆରେ, ତଥାପି ମୁଁ ହସୁଛି, ମୁଁ ହସୁଛି ସଂସ୍କୃତି, ମୁଁ ହସୁଛି।
ତମେ ଏମିତି ପାଗଳଙ୍କ ଭଳି କଣ ଗପି ଯାଉଛ?
ତମ ବେକରେ ମଙ୍ଗଳସୂତ୍ର, ମୋ ବେକରେ ଫାଶୀର ଦଉଡ଼ି, ମୋ ବେକରେ ଫାଶୀର ଦଉଡ଼ି ପରି ମତେ ଆଘାତ କରୁଛି। ତଥାପି ମୁଁ ଆକ୍ତା ପାକ୍ତା ହୋଇ ତମ ସ୍ମୃତିକୁ ଧରି ଆଉ କିଛି ଦିନ ବଞ୍ଚିବା ପାଇଁ ଚେଷ୍ଟା କରୁଛି।
ଓହୋ, ତମେ ଏସବୁ କଣ ଗପୁଛ? କଣ ତମର ଉଦ୍ଦେଶ୍ୟ? କଣ କହିବାକୁ ଚାହୁଁ ତମେ?
ତମ ହାତର ରୁଣଝୁଣ ଚୁଡ଼ି, ତମର ହାତର ରୁଣଝୁଣ ଚୁଡ଼ି ମତେ ବ୍ୟତିବ୍ୟସ୍ତ କରିଦଉଛି। ଆରେ, ତଥାପି ମୁଁ ବିଚଳିତ ନୁହେଁ। ଆଜି ବି କଥା ଦଉଛି, ଏ ଜନ୍ମ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ ମୁଁ ତମର ଛାଇ ହୋଇ ରହିଥିବି। ଆଜି ବି ଯେମିତି ଭଲ ପାଉଛି, କାଲି ବି ମୁଁ ତମକୁ ସେମିତି ଭଲ ପାଉଥିବି।
ଶୁଣ।
ଶୁଣେଇ ପାରିଥିଲେ ଅନେକ କଥା, କହିପାରିଥିଲେ ଅନେକ କାହାଣୀ। ସମସ୍ତେ ମୋ ସହ ବେଇମାନ କରିସାରିଲା ପରେ ତୁମେ ଥିଲ ମୋର ସାହା ଭରସା। ଆଜି ସେ ବି ମୋ ପାଇଁ ହଜିଗଲା। ଏ ଦୁନିଆଟା ମୋ ପାଇଁ ପର ହେଇଗଲା, ଏ ଦୁନିଆଟା ମୋ ପାଇଁ ପର ହେଇଗଲା।
ଆସ ଆସ, ଆମ ଓଡ଼ିଶାରେ ଏମିତି ସବୁ ହୁଏ। ଆରେ, ଏଥିରେ ଟେନସନ ହବାର କୌଣସି କାରଣ ନାହିଁ।
ଆମ ଓଡ଼ିଶାରେ ଏମିତି ହୁଏ।
ଡେଲି ଖବରକାଗଜ ପଢୁନ କି? ଏଇ ଅଭ୍ୟାସଟା ଆମର ବହୁତ ପୁରୁଣା।
What you nonsense?
Bhabani, ହରେ ଭୟ, ହରେ ଭୟ, ହରେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବା, ନହେଲେ ଭୟର ଆତଙ୍କ ଫେରାଇ ଦିଏ, ଫେରାଇ ଦିଏ। ଆତଙ୍କ, ଆତଙ୍କ। ତୁ ହାରାମଜାଦା, ବାରୁଦ ଗଦାରେ ନିଆଁ ଲଗାରେ, ନିଆଁ ଲଗାରେ, ସେଥିରେ ଜଳି ପଡ଼ି, ଜଳି ପଡ଼ି ପାଉଁଶ ହେଇଯିବୁ, ହେଇଯିବୁ।
ଏ ଫମ୍ପା ବାସ ଗୋଟେ ସେଇମାନଙ୍କ ଆଗରେ ମାରିବୁ ଯୋଉମାନେ ତୋ ବିଷୟରେ କିଛି ଜାଣିନଥିବେ।
ମିଷ୍ଟର ସଂସ୍କାର ପାର୍ଯ୍ୟସୀ, ଏବେ ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ କରିବି।
ଆରେ, ତମ ପରି ଗୋଟେ ବେଶ୍ୟାକୁ ଏ ଘରେ ରଖିବାକୁ ମୁଁ ଚାହୁଁନି। ସେଥିପାଇଁ ମୁଁ ଏ ଡିଭୋର୍ସ କରି ନେଇ ଆସିଛି। ଏଇଟା ଏଥିରେ ଗୋଟେ ସାଇନ୍ ମାରିଦେ।
ଦଉନ, କିଏ ମନା କରୁଛି କି? ଏଇଥର ଆସ ଭବାନୀ।
ଭବାନୀ, ଭବାନୀ, ଶଳା ମୋ ଗାଡ଼ରେ ଚାପଡ଼ା ମାରିଛି। ଏଇଟା ମରିବା ଦରକାର, କାରଣ ମୁଁ ଭବାନୀ ଭୟ ଭୟ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବା, ଭୟ ଦେଖିବା।
କାହିଁକି ମରିବାର ରାସ୍ତାଟା ନିଜ ହାତରେ ତିଆରି କରୁଛ କହିଲ? ମୁଁ ତମ ପାଇଁ କିଛି କରିପାରିବିନି, କେବଳ ଏତିକି କରିପାରିବି, ତମେ ପିନ୍ଧେଇଥିବା ସିନ୍ଦୁର ଆଉ ଶଙ୍ଖା ମଙ୍ଗଳସୂତ୍ର କାଢି ତମେ ମରିବା ପୂର୍ବରୁ ମୁଁ ତମ ପାଇଁ କେବଳ ବିଧବା ହେଇପାରିବି।
ତିଥି।
ଆବେ, ଦେଖିଲୁ ତ କେମିତିକା ମାଇକିନା ରଖିଥିଲୁ?
ତମେ ମତେ ନାରୀ କୁହ ବା ନାଗୁଣୀ କୁହ, ମୋର କିନ୍ତୁ କିଛି ଯାଏ ଆସ ନାହିଁ। ତମ ଠାରୁ ଗୋଟେ ସିଗ୍ନେଚର ନେଇ ତମର ସବୁ ପ୍ରପର୍ଟି ମୋ ନାଁରେ କରିପାରିବି। ଆଉ ରହିଲା 5 ଲକ୍ଷ ଟଙ୍କା, ଯୋଉଟା ମୋ ବାପା ତମ ଚାକିରି ପାଇଁ ଦେଇଥିଲେ, ସେଇଟା ତମ ଆଖି ଆଉ କିଡନୀ ବିକ୍ରି କରି ମୁଁ ପାଇଯିବି।
ଯାହା କହ, ମାଇକିନାଟା ତୋର ପକ୍କା ବେପାରୀ ଅଛି ରେ, ଅଛି ରେ।
ଭବାନୀ, ମୁଁ କଣ ଆଉ ତାଙ୍କର ହେଇଯାଇଛି? ଗୋଟା ପଣେ ପୁରାପୁରି ତମର ନା।
ତାହେଲେ ଆଉ ଡେରି କାହିଁକି? ଏଇଟାକୁ ଏଇଠି ମାରିଦବା।
ଭବାନୀ, ସଂସ୍କାର ତ ମରିଗଲା।
ଭବାନୀ, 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 ଭୟରେ ଭୟ, ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନହେଲେ ଭୟର ଆତଙ୍କ ଖେଳେଇ ଦିଏ, ଖେଳେଇ ଦିଏ। ଆତଙ୍କ, ଆତଙ୍କ।
କଣ କରିବି ମୁଁ କିଛି ବି ବୁଝିପାରୁନି। ଏ ପରିସ୍ଥିତିରେ ମୁଁ କଣ କରିବି? ଗୀତା ହେଇପାରୁଛି ନା ସୀତା ହେଇପାରୁଛି? ମୋ ମନର କଥା କାହାକୁ ବି କହିପାରୁନି। କଣ କରିପାରିବି, କଣ କରିପାରିବି?
ଅଯୋଧ୍ୟାର ରାଣୀ ସୀତା ଠାକୁରାଣୀ, ମୁଁ ତୋର ରିଟାୟାରମେଣ୍ଟ ଘଇତାଟି।
ଏଇ, ଭଲରେ କହୁଛି, ଏଠୁ ଚାଲିଯା। ତା ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ସେ କଥା ବି ମୁଁ ଜାଣିଛି, ତୁ ଅଭିନୟରେ ଫୁଲ ମାଷ୍ଟର, ସେ କଥା ବି ମୁଁ ଜାଣିଛି।
ତୁ କିଛି ଜାଣିନୁ।
ଆଲୋ ଏ!
ମୁଁ ଗୀତା ନୁହେଁ, ମୁଁ ହଉଛି ସୀତା।
କିଲୋ, ମୁଁ କେତେବେଳେ କହିଲି ତୁ ଗୀତା ନୁହଁ ସୀତା ବୋଲି? ତୁ ତ ତୋରି ପାଟିରେ ସବୁ ମାନି ଯାଉଛୁ। ଏଇଠି ଗୀତା ମ୍ୟାଡାମ, ଆଉ ଅଭିନୟ କରିବା ଦରକାର ନାହିଁ, ଚୁପଚାପ ମୋ ସହିତ ଚାଲ।
ଥରେ ତ କହିଲି ମୁଁ ଅଭିନୟ କରୁନି। ମୁଁ ଗୀତା ନୁହେଁ, ମୁଁ ହଉଛି ସୀତା।
କିଲୋ, ମୁଁ କଣ ଜାଣିନି? ଭଲରେ କହୁଛି, ମୋ କଥାରେ ରାଜି ହେଇଯା।
ନା।
ଏଇ, ସଂସାରକୁ ମାରିଦେଲି, ତୋ ଦିଅରକୁ ମାରିଦେଲି, ତା ମାଇକିନିଆଟାକୁ ଉଠେଇ ନେଲି। ଏଥର ସେ ନରେନ୍ଦ୍ର ପାଞ୍ଚ
ନା, ସେ ସବୁ ସମ୍ପତ୍ତି ହଉଛି ମାନୁର।
ଆଲୋ, ସିଏ ପରା ଆଉ କିଛି ଦିନ ପରେ ଫାଶୀ ପାଇବ।
ନା, ମାନୁକୁ କେବେ ବି ଫାଶୀ ହବନି।
ଭଲରେ କହୁଛି।
ଶୁଣ, ତୁ ବି ମନେ ରଖ, ସବୁ ପରେ ବି ମୁଁ ହିଁ ମାନୁକୁ ବଞ୍ଚେଇବି।
ତୁ ବଞ୍ଚେଇବୁ?
ହଁ, ମୁଁ ବଞ୍ଚେଇବି।
ତାହେଲେ ମୁଁ ସେ ନରେନ୍ଦ୍ର ପାଞ୍ଚଟାକୁ ମାରିଦେବି।
ନା ନା, ତୁ ତାକୁ ମାରେନା।
ମାରିବିନି? ଯଦି ନ ମାରିବି, ତାହେଲେ ମୋ କଥାରେ ରାଜି ହେଇଯା। ମୋ ବାପା ତୋ ନାଁରେ ସବୁ ସମ୍ପତ୍ତି will କରିଦେଲେ, ତୁ ସବୁ ସମ୍ପତ୍ତିର ମାଲିକାଣୀ ହେଇଗଲୁ। ସେ ସମ୍ପତ୍ତି ମୋ ନାଁରେ will କରିଦେ, ତୋର ଯିବା ଦରକାର ନାହିଁ।
ସିଏ ତ କେତେବେଳେ ସରିଲାଣି। ଥରେ ତ କହିଲି ସେ ସମ୍ପତ୍ତି ଅଛି ମାନୁର, ସବୁଥିରେ କାଇଁ will କରିଦେବି?
ଆଲୋ କିଲୋ, କାହିଁକି ମାନୁ ମାନୁ ହଉଛୁ କହିଲୁ? ସେ ପରା ଆଉ କେତେ ଦିନ ପରେ ଫାଶୀ ପାଇବ।
ଓହୋ, କେତେ ଥର କହିବି ମାନୁକୁ ଫାଶୀ ହବନି।
ତୁ କହିଲେ କଣ ମୁଁ ମଙ୍ଗିଯିବି?
ହଁ, ମୁଁ ତାକୁ ବଞ୍ଚେଇବି।
ତାହେଲେ ମୁଁ ସେ ନରେନ୍ଦ୍ର ପାଞ୍ଚଟାକୁ ମାରିଦେବି।
ନା, ତୁ ତାକୁ ମାରନା।
ସୀତା! ସୀତା!
ହେଲେ ମୁଁ ତୋର ସବୁ କଥା ରାଜି, କିନ୍ତୁ ତୁ ତାକୁ ମାରିବୁନି।
ତୁ ତା ଆଗରେ ଚୁପଚାପ ସବୁ କଥା ମାନିଯିବୁ।
ହଁ।
ହେଲା?
ତୁ ଯାହା କହିବୁ ମୁଁ ସେଇଆ କରିବି, ହେଲେ ତୁ ତାକୁ ମାରିବୁନି।
ସୀତା, ଏ ଲୋକଟା ଏଠି?
ଆରେ ପଚାର, ତାକୁ ପଚାର।
ସୀତା, ଏ ଲୋକଟା ଏଠି କାହିଁକି ଆସିଛି?
କିରେ, ମୁଁ ଏଠିକି ଆସିବିନି ଆଉ କଣ ଏ ଗାଁ ବାଲା ଆସିବେ?
ଭବାନୀ ବାବୁ, କଥା କହିବାର ସୀମା ଟପି ଯାଉଛ।
ମୁଁ ଦେଖୁଛି ତମର ପ୍ରବଳ ଦୋଷ। କିଏ ମୋ ମାଇକିନାକୁ ଆଣି ତମେ କେତେ ଦିନ ସଲସଲ ହେଲ, ମୁଁ ସଲସଲ ହେବିନି?
ଭବାନୀ ବାବୁ!
କାହିଁକି ଚିତ୍କାର କରୁଛ କହି ପଚାର, ସିଏ କହିବ।
ସୀତା, ଏ ଲୋକଟା ଯାହା କହୁଛି କଣ ସତ?
ନା, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଆରେ କାହିଁକି କିଛି କହିପାରିବନି? ଏ ଲୋକଟା ଏଠି ଏତେ ସବୁ କଥା କହିଯାଉଛି, ଆଉ ତମେ ଚୁପଚାପ ସହିଯାଉଛ କେମିତି? କୁହ ସୀତା, ଏ ଲୋକଟା ଯାହା କହୁଛି କଣ ସତ?
ମୁଁ ସୀତା ନୁହେଁ, ମୁଁ ହଉଛି ଗୀତା, ଏ ଭବାନୀ ଭାରତର ସ୍ତ୍ରୀ ଗୀତା।
ଏଇଠି ଅନାନି, ଆଜି ଯାଏଁ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲାଉଥିଲୁ।
ତା ମାନେ?
କଣ ବୁଝିଲୁ?
ଆଜି ଯାଏଁ ତମେ ମୋ ସହିତ ଅଭିନୟ କରୁଥିଲ?
ହଁ, ମୁଁ ତମ ସହିତ ଅଭିନୟ କରୁଥିଲି ପାଇଁ ଆଉ ଅତୀତକୁ ଭୁଲିଯିବା ପାଇଁ ମୁଁ ତମ ସହିତ ଅଭିନୟ କରୁଥିଲି।
ହେ ଭଗବାନ, ଆରେ ମୁଁ ଏ କଣ ଶୁଣୁଛି? କାହିଁକି ମୋ ସହିତ ସବୁ ଏମିତି ଘଟି ଚାଲିଛି?
ଏଥର ସତ କଥାଟା ଜାଣିଲ ତ? ଏଥର ମୋ ମାଲଟାକୁ ମତେ ଦେଇଦିଅ।
ଆରେ ମୁଁ ତ ଏକ ଅଭିଶପ୍ତ ଜୀବନ। ବିବାହ ଯେମିତି
ମୋ ପାଇଁ ଅଭିଶାପ ପାଲଟି ଯାଇଛି। ଏ ସମୟଟା ମୋ ସହିତ ଲୁଚକାଳି ଖେଳୁଛି। ଆଉ ଯାହାକୁ ବିଶ୍ୱାସ କରୁଛି, ସେ ମୋ ବିଶ୍ୱାସରେ ବିଷ ପାଲଟି ଯାଉଛି। ଆରେ, ଆଉ କାହିଁକି ଛିଡ଼ା ହେଲ? ନିଜ ସ୍ୱାମୀକୁ ତ ତମେ ପାଇଗଲ, ଆଉ ଦରଦ ଭରା ଅଭିନୟ ଦେଖେଇବା ଦରକାର ନାହିଁ।
ଦେଖ,
ଚାଲିଯାଅ।
ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ଜାଣିଛି ତମ ପରି ଦେବତାକୁ ମୁଁ ଧୋକା ଦେଇଛି, ସେଥିପାଇଁ ତମେ ମତେ ଅଭିଶାପ ଦିଅ।
ଆରେ, ମୁଁ କାହାକୁ ଅଭିଶାପ ଦେବି? ମୁଁ ତ ହଉଛି ଗୋଟେ ଅଭିଶପ୍ତ ମଣିଷ। ବରଂ ମୁଁ ତୁମକୁ ଆଶୀର୍ବାଦ କରୁଛି, ତମ ସ୍ୱାମୀ ସଂସାରକୁ ନେଇ ତମେ ସୁଖରେ ରହ ଆଉ ଶାନ୍ତିରେ ରୁହ।
ତମେ ତମ ଭାଇମାନଙ୍କ ପାଖକୁ ଚାଲିଯିବ, ତା ନହେଲେ ତମେ ଯଦି ଏଠି ରହିବ, ମୋ କଥା ତମର ବହୁତ ମନେ ପଡ଼ିବ।
ଆଜି ତାର ଛାତିରେ ପଥର ଥୋଇ ରଖିଥିଲି, ହେଲେ ଆଜି ଛାତିରେ ପର୍ବତ ଥୋଇବାକୁ ପଡ଼ିବ। ହୁଏତ ପର୍ବତ ଚାପରେ ଅଣନିଶ୍ୱାସ ହୋଇ ମୁଁ ମରି ଯାଇପାରେ।
ତମେ
ସେ କଥା କିଏ କହିବ?
ତମେ ସେମିତି କୁହନି। ଏ ଜନ୍ମରେ ସିନା ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ସୁଖରେ ସଂସାର କରିପାରିଲେନି, ହେଲେ ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି, ଆର ଜନ୍ମରେ ଆମେ ନିଶ୍ଚୟ ସ୍ୱାମୀ ସ୍ତ୍ରୀ ଜନ୍ମ ହବା।
ସେ ଜନ୍ମ ତୋତେ ଖୁବ୍ ଶୀଘ୍ର ମିଳିଯିବ। ଏବେ ଆଉ ବକବାସ ନ କରି ଶୀଘ୍ର ମୋ ସହିତ ଚାଲ।
ଯିବା ପୂର୍ବରୁ ସ୍ୱାମୀର ସନ୍ତକ ରୂପ ଯେ ଶଙ୍ଖା ସିନ୍ଦୁର ଦେଇଥିଲି, ଆରେ ସେସବୁ ମୋତେ ଫେରେଇ ଦିଅ। ହୁଏତ ତାକୁ ସ୍ମୃତି କରି ମୁଁ କିଛି ଦିନ ବଞ୍ଚିଯିବି।
ଫେରେଇ ଦେବି ତ ନିଶ୍ଚୟ, ହେଲେ ଗଲାବେଳେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଟିକେ ମୋ ପଣତ କାନିରେ ତମ ପାଦ ଧୂଳି ଦିଅ। ତାକୁ ସାରା ଜୀବନ ମୋ ମଥାରେ ସିନ୍ଦୁର କରି ରଖିବି, ଆଉ ସେଇଟା ମୋ ପାଖରେ ରହିଲେ ତମ କଥା ମୋର ମନେ ପଡ଼ିବନି।
ଆରେ, ନାଟକର ଯବନିକା ପଡ଼ିଯିବା ପରେ ସେ ଅଭିନୟର କି ମୂଲ୍ୟ ଥାଏ? କାହିଁକି ନୂଆ ଅଭିନୟର ଏକ ଫର୍ଦ୍ଦ ତିଆରି କରୁଛ?
ନାଟକର ଯବନିକା ଏପର୍ଯ୍ୟନ୍ତ ପଡ଼ିନି। ନାଟକର ଯବନିକା ପଡ଼ିବା ପାଇଁ ଆଉ ଅନେକ ବେଳ ବାକି ଅଛି। ଏ ନିଅ, ତମେ ଦେଇଥିବା ଶଙ୍ଖା ନେଇଯାଅ, ତମେ ଦେଇଥିବା ସିନ୍ଦୁର ନେଇଯାଅ, ଆଉ ତା ବଦଳରେ ମୋ ପଣତ କାନିରେ ତମେ ଟିକେ ତମ ପାଦ ଧୂଳି ଦିଅ।
ସବୁ ରହସ୍ୟର ମୂକ ସାକ୍ଷୀ ଏଇ ଶଳା। ଶଳା, ଏଇ ମୋବାଇଲ ଫୋନରେ ସବୁ ରେକର୍ଡିଂ କରିବି। ଶଳାଟି 12 ହାଜିଆ କିଳା ପୁରେଇବି। ଆସୁ ଆଜି।
ତମ ଗାଡ଼ିରେ ଆମ ଗାଡ଼ି ଗଡ଼େଇ ଦବା, ତମ ରେଳରେ ଆମ ରେଳ ଗଡ଼େଇ ଦବା।
ଟିକେ ପିଇଦେ, ତାପରେ ଆଗକୁ ଯା ଆଉ। ଶଳା, ଯାହା କହ, ପୁନେଇ ଭଳିଆ ଟୋକି ଖଣ୍ଡେ ଆମ ପରଶୁରାମପୁରରେ ବି ମିଳିବେନି। ରାତି ଅଧ ହେଇଛି, ସିଏ ଏଇନୁ ଶୋଇଥିବ। ଶଳା, ଯାଉଛି ଯିବି, ତା ଉପରେ ଗା ବୁକିନି ମାରି ବସିବି। ଆଉ କଣ କରିବି? ଆଉ କଣ କରିବି? ଆଉ ଶଳା, ଯେମିତି ଆମ ଗାଁ ସ୍କୁଲରେ ପତାକା ଉତ୍ତୋଳନ ହଉଛି, ସେଇ ତ ଧୀରେ ଧୀରେ କିନି ତା ଡ୍ରେସ ଉତ୍ତୋଳନ କରିଦେବି। ଆଉ କଣ କରିବି?
ମାଲ ମଲି ବିଛା କାମୁଡ଼ିଲା ରାତି।
ଏ ନା, ଆଉ ଖଣ୍ଡେ କର।
କଣ ହେଲା? କଙ୍କଡ଼ା ବିଛା କାମୁଡ଼ି ଦେଲା।
ଧୀରେ ଧୀରେ ମୋର ନିଶା ଚଢିଗଲା, ଗୋରି ଧରିବି ତତେ ମୁଁ ଭିଡି, ମୋର ଭାଗେଇଗଲାଣି ଭାରି।
ଆଉ ହାତ ମାରନି।
ଆଲୋ ଏଇ, ଆଜି ଯାଏ ମାରିବି ମାରିବି ଭାବୁଥିଲି, ହେଲେ ଆଜି ତ ଷ୍ଟ୍ରେଟ ମାରିବି ଆଉ।
ବାଡ଼ି ପଡା ବୁଢା ଯେମିତି ହାତ ଇଆଡେ ସିଆଡେ ବୁଲଉଛି ନା, ମତେ ଭାରି କାଟୁଛି।
ଆଲୋ, ଯେତିକି ଜୋରେ କାଟିବ ସେତିକି ଟଙ୍କା ଦେବି, ହେଲେ ଆଜି ଷ୍ଟ୍ରେଟ ନାଦିବି।
ମୁଣ୍ଡ ଭଙ୍ଗା ନଙ୍ଗଳ, ନାଳି ଛଡା ପଇଡ଼, I don't like.
ଆଲୋ, ମୁଣ୍ଡରେ ତେଜ ଅଛି, ପଇଡ଼ରେ ନାଳି ବି ଅଛି। ପୁନେଇ ମା ପୂର୍ଣ୍ଣିମା, ଦୂରେଇ ଯାନା, ପାଖକୁ ଆସ, ଢାଳି ଦେବି ଗଙ୍ଗା ଯମୁନା।
ମା, ଇ ମା, ସାଧୁ ପୁରୁଷଟା, ତମେ କଣ କିଛି କରିନଥିଲ?
ଆଲୋ, କଣ ଭାବୁଛୁ?
ଭାବୁଛି ଲୋ। ଯୋଗଣିଖିଆ ବୁଢା ଇଆଡେ ସିଆଡେ କଣ ହାତ ବୁଲଉଛି କିରେ? ତୋ ପଇଡ଼କୁ ପଠେଇଦେବି।
ଆଲୋ, ତୁ ଯାହା ଫଟଉଛୁ ଫଟା, ମତେ ଆଉ ତୁ ହନ୍ତସନ୍ତ କରେ ନା ଲୋ, ମୁଁ ଆଜି ପୁରା କଣ୍ଟ୍ରୋଲ ବାହାରେ।
ମା, ସେଥିପାଇଁ ତ ମୁଁ ବାଇଆକୁ ବାହାରକୁ ପଠେଇ ଦେଇଛି।
ହେଁ, ଏ ଶଳା କୁକୁରଟା ଘରେ ନାହିଁ।
ସେଥିପାଇଁ ତ ତୁମକୁ ଦେଖି ମୋର ଏତେ ଟେମ୍ପରେଚର।
ବୁଝିଲୁ, ଏ କଥା କହିକି ମୋ ତ ଫୁଲ କରେଣ୍ଟ କରିଦେଲୁ। ଇଆଡ଼େ କଣ କରୁଛୁ?
ଏଇଠି ଭବାନୀ ବାବୁ ଆଉ ଏଇ ଯୋଉ ରାଇଡୁ ପୋଲିସ ଆଜି ରାତିକ ପାଇଁ ପରା ମତେ ବୁକ୍ କରିଛନ୍ତି।
ଆଉ ବାଳ ନା, ତୁ ଆଜି ରାତିକ ମୋର, ତତେ ଆଉ କେହି ନେଇପାରିବେନି। କିଏ କଣ ରାଉଡି? ଆଲୋ, ରାଇଡି ପୋଲିସର ଆଉ ବିଷ ନାହିଁ, ସିଏ ସସ୍ପେଣ୍ଡ ହେଇଯାଇଛି। ଆଉ କିଏ? ଭବାନୀ। ଭବାନୀ ଏ ଶଳାକୁ ଯଦି ମୁଁ ଏଇନୁ ଯାଇବି, ତାକୁ ପୁରା ଜେଲରେ ଘାଣ୍ଟିକି ଚକି ବସେଇଦେବି ଆଉ।
ସେଟା ଏତେ ଅଭଦ୍ର? ସେ ପରା ଭାରି ଭଦ୍ର ଲୋକ।
ନାଇଁ ଲୋ, ଏଇଟା ଅଭଦ୍ରଟା। ସହରରେ ଯେତେକ ସବୁ ମର୍ଡର ଆଉ ରେପ ହଉନି, ସେଇ ସବୁ କରୁଛି ପରା। ଶେଷରେ ଖନା ଶବରକୁ ଲଗେଇ ତା ମାଇକିନିଆଟାକୁ ମାରିଦେଲା। ସେଇ କେସରେ ତା ଭାଇ ମାନୁକୁ ଜେଲକୁ ପଠେଇଦେଲା। ହେଲେ ତା ମାଇକିନା ଭାଗ୍ୟକୁ ବଞ୍ଚି ନରେନ୍ଦ୍ର ପାଟଯୋଶୀ ଘରେ ସ୍ତ୍ରୀ ଭାବେ ଆଶ୍ରୟ ନେଲା। ଶଳା ତା ପରିବାରଟାକୁ ବି ଶଳା ବର୍ବାଦ କରିଦେଲା। କିନ୍ତୁ ଏବେ ମରଣ ମୁହଁରୁ ଫେରି ଆସିଥିବା ଗୀତା ତା ଟାର୍ଗେଟରେ। ଏ ଶୁଣ, କାଲି ତାକୁ ମାରିବ। ହଁ।
ଇ ମା, ତମେ କଣ କିଛି କରିନ? ସାଧୁ ପୁରୁଷଟା।
କରିଛି ଲୋ, କରିଛି। ଟୋକା ଥିଲା ଟାଇମରେ କେତେ କରିଛି, ହେଲେ ବୁଢା ହେଇଗଲି ତ ଆଉ ବିଡ଼ା ଟାଣି କରିବାକୁ ବଳ ପାଉନି ଆଉ।
ଯାଉନ, ତମେ କେମିତି କାଢୁଆ ପୁରୁଷଟା ମୁଁ ଜାଣିନି କି? ତମେ କଣ କିଛି କରିନଥିଲ?
କରିଛି ନା, ଏଇ ଯୋଉ ନରେନ୍ଦ୍ର ପାଟଯୋଶୀ, ଯା ମଝିଆ ଭାଇ କି ମୋ ଝୁଅ ବାହା ହେଇଛି, ତା ମାକୁ ଗୋଟେ ଥର ବିଡ଼ି ଟାଣିକି ବଳାତ୍କାର କରିଦେଲି। ଶଳା, ସେ କଥା ମନେ ପଇଲା ବେଳକୁ ଇଚ୍ଛା ହଉଛି ତୋର ଏଇଟା ଏଇଟା ଛିଡା ହେଇଯିବ ତୋ ଉପରେ।
ଚଳିବ ଚଳିବ, ବିକଳ ହୁଅନି। ତାପରେ କଣ ହେଲା?
କଣ ଆଉ ହବ, ସାଲି ମାଇକିନିଆଟା ଲାଜରେ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେଲା। ତା ଘଇତା ମୋ ନାଁରେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର ଦେଲା। ଶଳା, ମୁଁ କି ଛାଡିଆ ଲୋକ, ଗନା ସବରକୁ ନଗେଇ ତା ଘଇତାକୁ ବି ମାରିଦେଲି।
ତୁ ଶଳାଟି ମରିବୁ ରେ।
କିଏ କହିଲା ବେ? ଶଳା, ମୁଁ ତ କହିନି, ଇଏ ତ ଅଛି, ମୁଁ ଅଛି, ଆଉ କିଏ କହିଲା? ଆଲୋ କୁନେଇ, ତୁ ନାଇଁ ଲୋ, ଏଇଟା ମାଇକିନିଆଟା, ଏଟା କଣ ପଞ୍ଚ ଯିଲା। କିଏ କହିଲା?
ତୁ ଶଳାଟି ମରିବୁ ରେ ବୁଢା।
ଆରେ ଭାଇଆ ତୁ।
ସବୁ ରେକର୍ଡିଂ ହେଇଯାଇଛି ତ?
Yes madam.
Hello କୁନେଇ, ଆଲୋ ତୁ ଏଠି? ଇରେ ଶଳା, ମୁଁ ଏତିକି ବେଳୁ ଏଇ କୁକୁରଟା ସାଙ୍ଗରେ ହେରେ ହେରେ ଫେରେ ଫେରେ ହଉଥିଲି। ମୁଁ ତ ଭାବିଲି କୁନେଇ ଗାଲୁଟା ତ ନରମ, ୟା ଗାଲୁଆଟା କଣ ହାଡ଼ ହାଡ଼ ନାଗୁଛି।
ଇଏ ପୂର୍ଣ୍ଣମୀ ନୁହଁ, ଏସିପି ପୂର୍ଣ୍ଣିମା ସାବତ ଘାଣ୍ଟିବ।
ଆବେ, ଇଏ କଣ ରୋଷେଇର ପାସ୍ ହେଇଛି ଘାଣ୍ଟିବ? ମୁଁ କଣ କଲି ଯେ ଘାଣ୍ଟିବ?
Constable, arrest him.
ଆରେ, ତୁ ଆମ ଏଇ ମହରି ଭାଇ ପୁଅ ନଖଣିଟି?
ହଁ।
ତୁ ଆମ ଗାଁ ଡ୍ରାମାରେ ପୁରା କମେଡି ରୋଲ କରୁଥିଲୁ।
ହଁ।
ଆଜି ରାଜୁ ବାବୁଙ୍କ ହବିଲଦାର ଡ୍ରେସ ପିନ୍ଧିକି ଆଇଛୁ, ମତେ ଆରେଷ୍ଟ କରିବୁ ଶଳାକୁ ଡେଙ୍ଗେ।
ଶଳା, ଆଜି ଯାକେ ବାମ୍ଫ ଦଉଥିଲୁ, ଏବେ ବାମ୍ଫ ନେ।
ଏଟାକୁ ଯେତେ ଶୀଘ୍ର ଗାଡ଼ି ଭିତରକୁ ନେଇଯାଅ। ଆସ ଭैया, ଭିତରକୁ ଯିବା।
ଆଜି ଡ୍ୟୁଟି ବନ୍ଦ, ମୋବାଇଲ ବି ସୁଇଚ୍ ଅଫ୍। ଆଜି ଖାଲି ରୋମାନ୍ସ ଆଉ ରୋମାନ୍ସ।
ତମ ପୋଲିସ ବାଲାଙ୍କୁ ମୁଁ ଠିକ ଜାଣିଛି। ତମେ ଏଇଠି ତ ଆଉ କେତେବେଳେ ଆଉ କୋଉଠି। କହିଲେ କଣ ନା ରୋମାନ୍ସ ରୋମାନ୍ସ।
ନା ବାବା।
ଗୋଟିଏ ଫୋନ ଆସିବ ତ ସାଙ୍ଗେ ସାଙ୍ଗେ ବାବୁ ଗାୟବ।
ନାଇଁ ବାବା, ଏମିତି ମୁଁ ଡ୍ୟୁଟିକି ଦେଖିବି ଯଦି ମୁଁ ଜୀବନରେ କେବେ ବାପା ହେଇପାରିବିନି।
ହଁ।
ଆଜିଠୁ ବାପା ହେବାର ଯୋଜନାଟା ଷ୍ଟାର୍ଟ କରିଦେବି। ନା କଣ, ରାଜି ତ?
ଯାଅ ମ, ମତେ ଲାଜ।
ହଁ, ଏଇନା ତମର ସବୁ ଲାଜ ଛଡ଼େଇ ଦେବି। ଟିକେ ଅପେକ୍ଷା କର, ଆଜି ତମକୁ ଜମା ଛାଡ଼ିବିନି।
ଛାଡ଼, ଛାଡ଼ ମତେ। ଆରେ, କିଏ କୋଉଠି ଦେଖିଲ ତ, ଛାଡ଼ ମତେ।
ଆରେ ବାବା, ଏଇଟା ହଉଛି ପୁଲିସ ବାଲାର କ୍ୱାର୍ଟର। ତମେ ମୁଁ ଆମେ ଦୁହେଁ ଏଇଠି ଅଛି। କିଏ ବା ଏଠି କାହିଁକି ଆସିବା ପାଇଁ ସାହସ କରିବ? ତମ ନା ଯେମିତି ପରି, ତମେ ଠିକ ସେମିତି ସୁନ୍ଦରୀ, ମୋ ମନ ଅଗଣାର ସାଧବ ବୋହୂଟେ ପରି।
ସତରେ କଣ?
ପାପ ହବରେ, ବହୁତ ପାପ ହେବ, ଯୋଉ ପାପରୁ ମୁକ୍ତି ମିଳିବନି।
ତମେ ଏଠି?
ମୁଁ ଏଠି ନ ଆସିଥିଲେ ଗୋଟାଏ ବଡ଼ ଅଘଟଣ ଘଟି ଯାଇଥାନ୍ତା, ଗୋଟେ ସମ୍ପର୍କ କଳଙ୍କିତ ହେଇଯାଇଥାନ୍ତା।
କଳଙ୍କିତ ହେଇଥାନ୍ତା? କିନ୍ତୁ କାହିଁକି, କଣ ପାଇଁ କଳଙ୍କିତ ହେଇଥାନ୍ତା?
ପରି, ଇଏ ହଉଛି ଗୋଟେ ଦଲାଲ। ତମକୁ ମୋ ଠାରୁ ଛଡ଼େଇ ନେଇ ସେ ତା ମାଲିକକୁ ଭେଟି ଦେବାକୁ ଚାହେଁ। ଏଇଟା ହଉଛି ତାର ହଉଛି ବଡ଼ ଚାଲ।
ନାଇଁରେ, ମୁଁ ସତ କହୁଛି, ଉପର ବାଲା ନିୟମ ଖାଉଛି। ଏଇଟା ତୋର ଭଉଣୀ, ତୁଇ ତାର ମା ପେଟର ଭାଇ।
ତୁ ଏଠୁ ଭଲରେ ଯିବୁ ନା ମୁଁ ତତେ ବାଧ୍ୟ ହେଇ ଘରୁ ଧକ୍କା ଦେଇ ବାହାର କରିଦେବି।
ମୋତେ ମାଡ଼ ମାର କି ଜୀବନ ମାରିଦେ, ମୁଁ ଏବେ ପୁଣ୍ୟ କରିବାର ବେଳ ଆସିଛି।
ଯିବୁନି? ଭଲରେ ବାହାର କହୁଛି ଏଠୁ। ଆବେ, ବାହାର କହୁଛି ଭାଇ, ବାହାର।
ବୁଝିଲି।
ସର୍ବନାଶ ମହାନ୍ତି ତୋ ମାକୁ ବଳାତ୍କାର କରିଥିଲା। ବିଚାରଟା ସହି ନାଇଁ ପାରି ସେ ମୁଣ୍ଡ ଦେଖେଇଦେଲା, ତା ହାତରେ ତୋ ବୋପାର ମର୍ଡର କରାଇଲା। ଆଉ ତୋର ଅନ୍ୟ ତିନି ଭାଇ ନରେନ୍ଦ୍ର, ସଂକଳ୍ପ, ସଂସ୍କାର ଆଉ ଏଇ ଭଉଣୀକି ନେଇ ଦୌଡ଼ି ଚାଲିଗଲେ। ବାଟରେ ଯାଉ ଯାଉ ତୁ ପଡ଼ିଗଲୁ, ମୁଁ ତୋତେ ଧରିଗଲି। ଭାବିଲି ବିକିଦେବା ପାଇଁ ମୋହନ କହିଲା, ହେଲେ ବିବେକ ବାଧା ଦେଲା। ଘରେ ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି, ହେଲେ ଠିକଣା ବି ପାଇଲି।
ତୁ ମୋ ଶଙ୍କର ଭାଇ?
Oh my God!
ମୁଁ ଏବେ କି ଭୁଲ କରିବାକୁ ଯାଉଥିଲି ଯେ ତୁ ଯଦି ଠିକ ସମୟ ନ ଆସିଥାନ୍ତୁ, ଆମେ ଦୁହେଁ ମହାପାପରେ ଭାଗିଦାର ହୋଇଯାଇଥାନ୍ତୁ।
ପାପ ନାହିଁ ରେ, ଏବେ ପୁଣ୍ୟ କରିବାର ବେଳ ଆସିଛି। ମାନୁ ସହ ତୋ ଭଉଣୀର ବାହାଘର କରି ବଡ଼ ଭାଇର କର୍ତ୍ତବ୍ୟ କରିବି। ଏବେ ମାନୁକୁ ଫାଶୀ ଖୁଣ୍ଟରୁ ଟାଣି ଆଣିବି।
କିନ୍ତୁ ମାନୁ ଯେ ଫେରାର ଅଛି।
ନାଇଁ ରେ, ମୁଇଁ ତାକୁ ଫେରାଇ ଆଣିଛି। ଜୀବନ ସାରା ପାପ କରିଛି, ହେଲେ ପୁଣ୍ୟ କରିବାର ବେଳ ଆସିଛି।
ଭାଇ,
ମୋ ମାନୁ, ମୋ ମାନୁ ଆସିଛନ୍ତି।
ମାନୁ, ଏ ପୁତା, ଭିତରକୁ ଆସ, ଭିତରକୁ ଆସ।
ମୋ ମାନୁ ସତରେ ଆସିଛନ୍ତି? ମାନୁ,
ମାନୁ, ତମେ ସତରେ ନିର୍ଦ୍ଦୋଷ, ୟାର ସବୁ ପ୍ରମାଣ ମିଳିସାରିଛି, କିନ୍ତୁ ତମକୁ କିଛି ଦିନ ସତର୍କ ସହ ଚଳିବାକୁ ପଡ଼ିବ।
ଜାଣିଛ ମାନୁ, ତମ ଭାଉଜ ବଞ୍ଚିଛନ୍ତି। ସେ ମୋ ବଡ ଭାଇଙ୍କ ପାଖରେ ସେ ତାଙ୍କ ସ୍ତ୍ରୀର ଭୂମିକାରେ ଅଭିନୟ କରିଛନ୍ତି।
କିନ୍ତୁ ବର୍ତ୍ତମାନ ତମ ଭାଉଜ ଭାଇଙ୍କ ପାଖରେ ନାହାନ୍ତି। ସେ ଶୈତାନଟା ସେଠୁ ସେ ଉଠେଇ ନେଇଛି।
ହେଲେ ମୋ ଭାଇ?
ପାପି ସଂହାର ପର୍ଯ୍ୟନ୍ତ ଅପେକ୍ଷା କର। ଗୀତା ଭାଉଜ ପୁଣି ତମ ଭାଇଙ୍କ ପାଖକୁ ଫେରି ଆସିବେ।
ଚାଲ ମାଷ୍ଟର, ତୁଇ ମତେ ଜେଲ କୋଠରୀ ଘରୁ ଛାଡ଼ିଦେ, ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଭାଇ, ତୁ ଠିକ କହିଛୁ ଭାଇ। ମୁଁ ତ ମୋ ଭାଇମାନଙ୍କ ପାଖକୁ ଫେରିଯିବି, କିନ୍ତୁ ମୋର ପ୍ରଥମ ଟାର୍ଗେଟ ସେ ଭବାନୀ ମାନ୍ଧାତା।
ଭବାନୀ!
କଣ କହିଲୁ ହାରାମଜାଦି? ମତେ ତୁ ବାହା ହବୁ? ତୋ ଭଳି ଗୋଟେ ବାରଙ୍ଗନା ବେଶ୍ୟାକୁ ବାହା ହେବି ମୁଁ? ନାଇଁ ବେ।
କିନ୍ତୁ ତମେ ମତେ ବାହା ହବ ବୋଲି ପ୍ରତିଶ୍ରୁତି ଦେଇଥିଲ।
ଦେଇଥିଲି କେବଳ ସମ୍ପତ୍ତି ପାଇବା ଆଶାରେ। ଆଉ ସେ ସମ୍ପତ୍ତି ଯେତେବେଳେ ମୋ ହାତ ମୁଠାକୁ ଚାଲି ଆସିଲା, ଏଥର ତୁ ତୋ ରାସ୍ତାରେ ଯା, ବାଏ।
ବେଇମାନ, ବିଶ୍ୱାସଘାତକତା କେବଳ ତୋରି ପାଇଁ ମୋ ଭଗବାନ ପରି ସ୍ୱାମୀକୁ ମୁଁ ନିଜ ହାତରେ ମାରି ଦେଇଛି। କେବଳ ତୋରି ପାଇଁ ମୋ ସୁନା ସଂସାରଟାକୁ ମୁଁ ଆଜି ଛାରଖାର କରିଦେଇଛି। ମୁଁ ତତେ ଆଜି ଛାଡ଼ିବିନି ବେଇମାନ।
ଭବାନୀ, ଭବାନୀ, ଭୟରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବା ଭୟ, ନହେଲେ ଭୟରେ ଆତଙ୍କ, ଆତଙ୍କ, ଆତଙ୍କ।
ଏଥର ଭୟ ସରିଯାଇଛି ଭବାନୀ ମାନ୍ଧାତା। ଏଥର ତୋତେ କେହି ଭୟ କରିବେନି, ଭୟ କରିବୁ ତୁ।
ମାନୁ, ଆରେ ମୋ ଭାଇ, ତୁ ଆସିଛୁ, ଭଲ ହେଲା। ସେଠି ଫାଶୀ ପାଇ ମରିଥାନ୍ତୁ, ଆଜି କିନ୍ତୁ ମୋ ହାତରେ ମରିବୁ। ଅନାନି, ଏଥିରେ ତିନିଟା ଗୁଳି ଅଛି। ଗୋଟେ ଗୁଳି ତୋ ପାଇଁ, ଆଉ ଗୋଟେ ଗୁଳି ତିଥି ପାଇଁ, ଆଉ ଗୋଟେ ଗୁଳି ତୋ ଭାଉଜ ପାଇଁ। ତୁ ଗୋଟେ କାମ କର, ତୁ ଆଗେ ମରିଯା, ତୁ ଆଗେ ମରିଯା।
ତୋର ବହୁତ ସଉକ ନା ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବା। ଆଜି ତୋ ସଉକ ଛଡ଼େଇଦେବି।
ଗ୍ରୀଷ୍ମର ଶୂନ୍ୟତା ପରେ ପତ୍ର ଝଡ଼ା ଦେଇ ଏ ଥୁଣ୍ଟା ବରଗଛ ହେଲେ ସେ ତା ଛାଇଟିକ ପାଇଁ ଆଜି ସାତ ପର। ସେ ଖାଲି ଖାଲି ଚିତ୍କାର କରି କହୁଛି, ହେ ଈଶ୍ୱର, କୋଉ ଭାଇ ଏଠି, କିଏ କାହାର?
ସବୁ ଭାଇ ସେମିତି ହୁଅନ୍ତି। କଥାରେ ଅଛି, ଯେତେ ଭାଇ ସେତେ ଘର। ଭାଇ ଭଗାରୀ ହେଲେ ବି ରାଜଦ୍ୱାର ଠାରୁ ଶ୍ମଶାନ ଯାକେ ଭାଇ ପାଖରେ ଥାଏ।
ଭାଇ, ଏସବୁକୁ ଦିବା ସ୍ୱପ୍ନ ଭାବି ଆମେ ଭୁଲିଯିବା।
ଶଙ୍କର, ସଂସ୍କାର, ଆରେ ତମେ ଦି ଜଣ ଆସିଛ?
ଭାଇ, ଆମେ ଦି ଜଣ ଆସିନୁ, ଶଙ୍କର ଭାଇକି ବି ସାଙ୍ଗରେ ନେଇ ଆସିଛୁ।
ଭାଇ।
ଶଙ୍କର, ଆରେ ଶଙ୍କର, ଆରେ ତୁ ଆଜି ଯାଇ କୋଉଠି ଥିଲୁ ରେ?
ସବୁ ମୋହରି ପାଇଁ। ତୁମମାନଙ୍କଠୁ ତୋ ଭାଇକି ମୁଁ ଛଡ଼ାଇ ନେଇଥିଲି, ହେଲେ ଏବେ ତ ଭାଙ୍ଗିଲା ସଂସାର ସଜାଡ଼ି ଦେଲି, ତମ ମାନୁ ସହ ସଂସ୍କୃତିର ବିବାହ କରିଦେଲି।
ଭଳିଆ।
ଆ ସୀତା, ଆ।
ସୀତା, ସୀତା, ପୁଣି କାହିଁକି ଆସିଛ? କଣ ଏକ ନାଟକର ନୂଆ ସଭା ଆରମ୍ଭ କରିବାକୁ?
ନାଇଁ ନାଗେନ୍ଦ୍ର ବାବୁ, ନାଟକ ତ ସରିଲା, ଏଥର ଯାହା ହବ ସବୁ ସତ ହେବ। ତମେ ୟାକୁ ବାହା ହୋଇ ତମ ଘରକୁ ନେଇଯାଅ।
ହେଲେ ମୋ ମଝିଆ ବୋଉ, ମୋ ମଝିଆ ବୋଉ ଗଲା କୁଆଡ଼େ?
ମୋ କର୍ମ ପାଇଁ ମୁଁ ଫଳ ଭୋଗି ସାରିଛି। ତମେ ମାନେ କଣ ମତେ କ୍ଷମା କରିଦବନି?
ଭାଇ,
ସଂସ୍କାର, ଆରେ ସଂସାର ଦୁଃଖକୁ ସହି ନପାରି ମୁଁ ଆଜି ବିଷ ଖାଇ ଦେଇଛି। ମୁଁ ଆଉ ବଞ୍ଚିବିନି ରେ। ଏ ସଂସ୍କାର, ଏ ଶଙ୍କର, ଶଙ୍କର, ଆରେ ମୁଁ ତ ବଞ୍ଚିବିନି।
ଭାଇ।
ମୁଁ ଆତ୍ମା ପରା ସେପଟେ ଜମଟା।
ନାଇଁ ଭାଇ।
ଏମାନେ ସବୁ କୁଆଡ଼େ ଗଲେ?
ଏମାନେ ସବୁ ଅଛନ୍ତି, ଏଇ ଆସୁଛନ୍ତି। ଆରେ ଆସୁନ ରେ।
ଏ ସଂସ୍କାର, ତମେ ପ୍ରୀତି ଉପରେ ରାଗିଛ? ଦେଖ, ପ୍ରୀତି ତ ତା ଭୁଲ ବୁଝିପାରିଛି। ତମେ ମୋ ପ୍ରୀତିକୁ ଗ୍ରହଣ କରିନିଅ ନା କଣ କହୁଛ ସଂସ୍କାର?
ଠିକ ଅଛି ଭାଉଜ।
ଆ ପ୍ରୀତି।
ଖୁସି କଣ?
ଅପା। ଏଠି ସମସ୍ତେ ସମସ୍ତଙ୍କୁ ସଂସ୍କାର ପାଇଗଲେ, ହେଲେ।